ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ଗଣିତ ପ୍ରକାଶ ବହିର ଯେଉଁ ପାଟିଗାଣିତିକ ପରିପ୍ରକାଶ ଅଛି ପିଲାମାନେ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ଅଟେ, ଏହାକୁ ଆମେ ଦେଖିବା। ଠିକ୍ ଅଛି? ତ ପୂର୍ବ ପାଠରେ ଆମେ ଏ ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ, ଏହି ପାଠରେ ଆମେ ଏଠାରୁ ଆଲୋଚନା କରିବା। ବୁଝିଲା ପିଲାମାନେ? ଦେଖ ପିଲେ, ଏଠାରେ କ'ଣ ପଢ଼ିବା ନା, ଦେଖ, ମନେକର ପିଲାମାନେ ଗୋଟେ ଗାଣିତିକ ବା ସାଂଖ୍ୟିକ ପରିପ୍ରକାଶ ଦେଇଛି, ଯେମିତିକି ଦେଲା ମନେକର 20 ମିଶାଣ 9 ଫେଡ଼ାଣ 2 ହେଲା କି ଗୁଣନ 6। ଟିକେ ମନେ ପକେଇଦେବା, ତାପରେ ଆମେ ଆଗକୁ ଯିବା। ଏଠାରେ ପିଲାମାନେ 20 ହେଲା ଗୋଟେ ପଦ, ହେଲା କି 20 ହେଲା ଗୋଟେ ପଦ, 9 ହେଲା ଗୋଟେ ପଦ, ଆଉ ଏଠାରେ ମାଇନସ୍ 2 ଗୁଣନ 6 ପିଲାମାନେ ହେଲା ଗୋଟେ ପଦ। ବୁଝିହେଲା ପିଲାମାନେ? ଆରେ ବୁଝିହେଲା? ଚାଲ ଆଉ ଗୋଟେ ଲେଖୁଛି ଦେଖ, ଆକୁ ଆମେ କାଟିଦେବା, ତାପରେ ଆଉ ଗୋଟେ ଲେଖୁଛି ଦେଖ। ସେମିତି ଆଉ ଗୋଟେ କ'ଣ ଦିଆହେଲା ଆମର 6 ଗୁଣନ 4 ହେଲା, 6 ଗୁଣନ 4 ଫେଡ଼ାଣ 2। ତ ଏଠାରେ ପିଲାମାନେ 6 ଗୁଣନ 4 ହେଲା ଗୋଟେ ପଦ ଏବଂ 6 ଗୁଣନ 4 ହେଲା ଗୋଟେ ପଦ ଏବଂ ପିଲାମାନେ ମାଇନସ୍ 2 ହେଲା ଆଉ ଗୋଟେ ପଦ। ଠିକ୍ ଅଛି ନା? ତ ଏଠାରେ ପିଲାମାନେ ଦେଖ, 6 ଗୁଣନ 4 ମାଇନସ୍ 2 ଏମିତି ଲେଖିପାରିବା କି? ଦେଖ, 6 ଗୁଣନ 4 ତାକୁ ଆମେ ବ୍ରାକେଟ୍ ଦେବା, ଫେଡ଼ାଣ 2, ଏମିତି ପିଲାମାନେ ଲେଖିପାରିବା। ସେମିତି ମନେକର 19 ହେଲା କି ମିଶାଣ 2 ଗୁଣନ 3, ଏଇଟା ମଧ୍ୟ ପିଲାମାନେ ଗୋଟେ ପରିପ୍ରକାଶ ଅଟେ, ଯେଉଁଠାରେ 19 ହେଲା ଗୋଟେ ଆମର ପଦ ଅଟେ ଏବଂ 2 ଗୁଣନ 3 ହେଲା ଆଉ ଗୋଟେ ପଦ ଅଟେ। ତ ମୁଁ ଚାହିଁଲେ ପିଲାମାନେ ଏଇଟାକୁ ପିଲାମାନେ ଏମିତି ଲେଖିପାରିବି, 19 ମିଶାଣ 2 ଗୁଣନ 3, 2 ଗୁଣନ 3କୁ ପିଲାମାନେ ମୁଁ ବ୍ରାକେଟ୍ ଦେଇକି ମଧ୍ୟ ଲେଖିପାରିବି। ଠିକ୍ ଅଛି? ଠିକ୍ ଅଛି ପିଲାମାନେ। ଦେଖ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, କେତେ ଏକ୍ଜାମ୍ପଲ୍ ଦେଲା ନା, ଏକ୍ଜାମ୍ପଲ୍ ପିଲାମାନେ ଗୋଟେ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ କାହାଣୀଟା କ'ଣ। ମନେକର ତମ ପାଖରେ ପିଲାମାନେ 100 ଟଙ୍କା ଅଛି, ତମେ ଦୋକାନକୁ ଗଲ, ଗୋଟେ 15 ଟଙ୍କାର ଗୋଟେ ଜିନିଷ ଆଉ 7 ଟଙ୍କାର ଗୋଟେ ଜିନିଷ କିଣିଲ। ତମ ପାଖରେ 100 ଟଙ୍କା ଅଛି, ତମେ 15 ଟଙ୍କାର ଜିନିଷ 7 ଟଙ୍କାର ଜିନିଷ କିଣିଲ, ଆଉ ତମେ ଦୋକାନୀ ବାଲାକୁ 100 ଟଙ୍କାଟା ଧରେଇଲ, 100 ଟଙ୍କିଆ ଯେଉଁ ନୋଟଟା ତାକୁ ଧରେଇଲ। ଆଚ୍ଛା, ଦୋକାନୀ ବାଲା ତମକୁ କେତେ ଟଙ୍କା ଦେବ ଟିକେ ଚିନ୍ତା କଲ। ବହୁତ ସିମ୍ପଲ୍ ଅଟେ ପିଲାମାନେ। ଆମେ କ'ଣ କରିବା ନା 15 7କୁ ମିଶେଇଦେବା, 15 7 ହେଉଛି 22, ଆଉ 100ରୁ ଆମେ 22 ଫେଡ଼ିଦେବା। ତ 22 ଫେଡ଼ିଦେଲେ ଆମର କେତେ ପଳେଇ ଆସିବ ପିଲାମାନେ? ଆମର 78 ଟଙ୍କା ପଳେଇ ଆସିବ। ତ ଆମକୁ ଦୋକାନୀ ବାଲା 78 ଟଙ୍କା ଦେବ। କିନ୍ତୁ ପିଲାମାନେ ଦେଖ, ଏହାକୁ ଆମେ ପରିପ୍ରକାଶ ଏମିତି ଲେଖିପାରିବା ନା ଲେଖିପାରିବାନି? ଦେଖିଲ ଟିକେ, 100 ଫେଡ଼ାଣ ମାନେ 100 ଟଙ୍କା ଆମେ କାହାକୁ ଦେଲେ ନା ଆମର ଦୋକାନୀ ବାଲାକୁ ଦେଲେ। ଗୋଟେ ହେଉଛି 15 ଟଙ୍କା ଆଉ ଗୋଟେ ହେଉଛି ଆମର 7 ଟଙ୍କା। ଠିକ୍ ଅଛି? ତ 100 ଟଙ୍କା ଦୋକାନୀ ବାଲାକୁ ଦେଲେ, ଗୋଟାକର ଦାମ ହେଉଛି 15 ଟଙ୍କା ଆଉ ଗୋଟେ ଦାମ ହେଉଛି 7 ଟଙ୍କା। ତ 15କୁ 7ରେ ମିଶେଇକିରି ପିଲାମାନେ ମୁଁ 100ରୁ ଫେଡ଼ିବି। କିନ୍ତୁ ଦେଖ, ପରିପ୍ରକାଶ ଯଦି ମୁଁ ଏମିତି ଲେଖିବି 15 ଫେଡ଼ାଣ ଏ 100 ଫେଡ଼ାଣ 15 ମିଶାଣ 7, ତେବେ ପିଲାମାନେ ଦେଖ ଭୁଲ ଉତ୍ତର ପଳେଇ ଆସିବ। ଦେଖ, 100ରୁ 15 ଫେଡ଼ିଲେ କେତେ ଆସିବ ପିଲାମାନେ ନା 85, 85 ମିଶାଣ 7 ବୋଲେ ପିଲାମାନେ ଆସୁଛି ଆମର 92 ପଳେଇ ଆସୁଛି। କିନ୍ତୁ ଉତ୍ତର ତ ଆମର ଏଟା 78 ଆସିଥିଲା। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, ଭଲ ଭାବରେ। ମୁଁ କ'ଣ କହୁଛି ବୁଝି ହେଉଛି ନା? 100ରୁ 22 ଫେରିଲେ ତ ଆମର ଆସୁଛି କେତେ ନା 100ରୁ ପିଲାମାନେ 22 ଫେରିଲେ ଆସୁଛି ଆମର 78। କିନ୍ତୁ ଏଇଠି ଦେଖ, 100ରୁ 15 ଫେରିଲି, ତାପରେ 7 ମିଶିଲେ ତ ଏମିତି ପଳେଇ ଆସିଲା। ତ ଏଇଠି ପିଲାମାନେ ଆମର ଯେଉଁ ପରିପ୍ରକାଶଟା ଲେଖିଲେ ଟିକେ ଗଡ଼ବଡ଼ି କରିଦେଇଛି। ତ ପରିପ୍ରକାଶ ଦେଖ ଏମିତି ଲେଖା ହେବା କଥା, 100 ଫେଡ଼ାଣ 15 ମିଶାଣ 7, ଆଉ 15କୁ ପିଲାମାନେ 7ରେ ମୁଁ ବ୍ରାକେଟ୍ ଦେବା କଥା। ତାପରେ 100କୁ 100 ଲେଖିଥାନ୍ତି, 15 7 22 ପକେଇଥାନ୍ତି, 100ରୁ 22 ଫେରିଲେ ପିଲାମାନେ ଆସିବ 78 ଆସିବ। ତ ଏଠି ଯଦି ମୁଁ ବ୍ରାକେଟଟା ଯଦି ପକେଇବି ପିଲାମାନେ ତ ପ୍ରପରଲି ଉତ୍ତର ଆସିପାରୁଛି, ଯଦି ବ୍ରାକେଟ୍ ନ ପକେଇବି ଉତ୍ତର ଅଲଗା ପଳେଇ ଆସୁଛି। ଠିକ୍ ଅଛି ନା? ତ ବ୍ରାକେଟ୍ ଆମକୁ ପିଲାମାନେ ପ୍ରପରଲି ପକେଇବାର ଶିଖିବାକୁ ପଡ଼ିବ। ଠିକ୍ ଅଛି, ବୁଝିଲା ପିଲାମାନେ? ଚାଲ ଏଇଠି ଗୋଟେ ଦେଖ ପିଲାମାନେ, ଦେଖ ଏଠି 53ରୁ ପିଲାମାନେ ସେ କ'ଣ କଲା ନା 53 ମିଶାଣ ମାଇନସ୍ 16 ଲେଖିଲା, ତ ଯାହାର ଭ୍ୟାଲୁ ଆସିଲା 37। ତ କହିବାର ଅର୍ଥ ହେଉଛି 53ରୁ ସେ 16 ଫେରିଲା, 53ରୁ 16 ଫେରିଲୁ କେତେ ଆସିଲା ନା 37 ପିଲାମାନେ ଆସିଲା। କେତେ ଆସିଲା ନା 37 ଆସିଲା। ଠିକ୍ ଅଛି। ତାପରେ ଦେଖ ଏଇଠି କ'ଣ କଲା ନା 53ଟାକୁ ପିଲାମାନେ 54 କରିଦେଲା ଆଉ ମାଇନସ୍ 16ଟାକୁ ମାଇନସ୍ 16 ରଖିଲା। ତ ଯେହେତୁ ପିଲାମାନେ 53ଟା 54 ହେଇଗଲା, ତ ନିହାତି ରୂପେ 37ଟା ପିଲାମାନେ 38 ହେଇଯିବ। ଏଇଟା ବହୁତ ସିମ୍ପଲ୍ ଅଟେ। ସେମିତି ତାପରେ କ'ଣ କଲା ଦେଖ ପିଲାମାନେ, 54ଟାକୁ ପିଲାମାନେ 53 କରିଦେଲା, ଏ ଯେଉଁ ମାଇନସ୍ 16କୁ ସେ ମାଇନସ୍ 15 କରିଦେଲା। ତ ପିଲାମାନେ ଏଇଟା କ'ଣ କଲା, ମାଇନସ୍ 16ଟା ମାଇନସ୍ 15 ହେଲାର ଅର୍ଥ ହେଉଛି ଏକ ବଢ଼ିଲା, ଏକ କମିନି, ଏକ ପିଲାମାନେ ବଢ଼ିଛି। ମନେ ରଖିଥାଅ, ମାଇନସ୍ ସଂଖ୍ୟାରେ ଯଦି ସଂଖ୍ୟାଟା କମୁଛି ତାକୁ ବଢ଼ୁଛି ବୋଲି କୁହାହବ। ମାନେ ମାଇନସ୍ 15ଟା ମାଇନସ୍ 16 ଠାରୁ ଏକ ବଡ଼ ଅଟେ, ସେଠି ମାଇନସ୍ 14 ମାଇନସ୍ 15 ଏକ ବଡ଼ ଅଟେ, ସେଇ ହିସାବରେ ଆମେ ଚିନ୍ତା କରିବା। ତ ଏଇଟା ଯେହେତୁ ଏଇଟା କ'ଣ ହେଲା ନା ବଢ଼ିଲା, ତାହେଲେ 53 ଯଦି ଆମେ 15 ଏବେ ଫେଡ଼ିବା କେତେ ଉତ୍ତର ଆସିବ ପିଲାମାନେ ନା କେତେ ଆସିବ 38 ଆସିବ। ମାନେ ଯଦି ଏଇଟା 54ରୁ 16 ଫେଡ଼ିଲେ 38 ଆସୁଥିଲା, ଏଇଟା 53ରୁ 15 ଫେଡ଼ିଲେ 38 ଆସିବ। କ୍ଲିୟର ହେଲା? ତାପରେ ଦେଖ, 53ରେ ପିଲାମାନେ 16 ଫେଡ଼ିଲେ କେତେ ନା 37 ଆସିଥିଲା, ଏବେ 53ଟା ପିଲାମାନେ 52 ହେଇଗଲା, ଆଉ ମାଇନସ୍ 16 ମାଇନସ୍ 16 ରହିଲା, ତ ଏଇ ପ୍ରଥମ ସଂଖ୍ୟାଟା ପିଲାମାନେ କମିଗଲା। ତ ନିଶ୍ଚିତ ରୂପେ ଏଇ ସଂଖ୍ୟାଟା ମଧ୍ୟ କ'ଣ ହେବ ପିଲାମାନେ ନା କମିଯିବ, ତ 36 ଆସିବ। ତାପରେ ଦେଖ 52ଟା ପିଲାମାନେ ହେଲା 53 ବେଲେ ଏଇଠି ଏକ ବଢ଼ିଲା, ମାଇନସ୍ 16 ପିଲାମାନେ ମାଇନସ୍ 17 ହେଲା, ଏଠି ଏକ କମିଲା। ଦେଖ ଗୋଟେ ବଢ଼ିଲା, ଏଇଟା ପିଲାମାନେ କମିଲା, ଯୋଉଟାକି ମାଇନସ୍ ସଂଖ୍ୟାଟା ପିଲାମାନେ କ'ଣ ହେଲା ନା କମିଲା। ତ ଉତ୍ତର କେତେ ଆସିବ ପିଲାମାନେ, କେତେ ଆସିବ? ଦେଖ 52ଟା 53 ହେଲା, ମାଇନସ୍ 16ଟା ମାଇନସ୍ 17 ହେଲା, ତ ସେଇ ମତେ ପିଲାମାନେ ସେଇ 36 ଏକା ରହିବ। ସେମିତି ଦେଖ 87 ଟଙ୍କା ବାକି ଥିଲା, 16 ଟଙ୍କା ବାକି ହେଲା, ତ ଟୋଟାଲ ସମୁଦାୟ କେତେ ବାକି ହେଲା ପିଲାମାନେ? 103 ଟଙ୍କା ବାକି ହେଲା, ତ ମାଇନସ୍ 103 ଲେଖା ହେଇଯିବ। ସେଠି ମାଇନସ୍ 88, ତ 88 ଟଙ୍କା ବାକି ଅଛି, 15 ଟଙ୍କା ବାକି ହେଲା, ତ ଟୋଟାଲ କେତେ ବାକି ହେଲା ନା ପିଲାମାନେ ସେହି 103 ଟଙ୍କା ଏକା ବାକି ହେଲା। ତ 87 ଦେଖ ଏଠି ମାଇନସ୍ 88 ହେଲାର ଅର୍ଥ ହେଉଛି 87 ଟଙ୍କା ବାକି ଥିଲି, 88 ଟଙ୍କା ବାକି ହେଲି, ତ ଏଇଟା ଟଙ୍କାଟିରୁ ଅଧିକା ବାକି ହେଲି। 16 ଟଙ୍କା ବାକି ଥିଲି, 15 ଟଙ୍କା ବାକି ହେଲି, ତ ଟଙ୍କାଟି କମ୍ ବାକି ହେଲି, ତ ଗୋଟାରେ ଅଧିକ ବାକି ହେଲା ସେ ଆଉ ଗୋଟାରେ କମ୍ ବାକି ହେଲି, ତ ଭ୍ୟାଲୁ ସେମ୍ ଏକା ଆସିବ। ତାପରେ 88 ଟଙ୍କା ବାକି ଥିଲି, 86 ଟଙ୍କା ବାକି ହେଲି, ମାନେ 2 ଟଙ୍କା ବାକି କମ୍ ହେଲି। 15 ଟଙ୍କା ବାକି ଥିଲି, 18 ଟଙ୍କା ବାକି ହେଲି, ତ 3 ଟଙ୍କା ଅଧିକ ବାକି ହେଲି। ମାନେ ଏଠି କ'ଣ ହେଲା ପିଲାମାନେ ଦେଖ, 2 ଟଙ୍କା ବାକି କମିଲା, ଏଠି 3 ଟଙ୍କା ବାକି ବଢ଼ିଲା, ତ ଏକ ବଢ଼ିବ, ଏକ ବଢ଼ିବାର ଅର୍ଥ ଏଇଟା 103 ଯେଉଁ ଅଛି ଏଇଟା 104 ହେବ, 104 ହେବ। ତାପରେ ଦେଖ 86ଟା ପିଲାମାନେ 97 ହେଲା, ତ ଏଠି କେତେ ବଢ଼ିଲା ନା ପିଲାମାନେ ପାଖାପାଖି 11 ଟଙ୍କା ମୁଁ ଅଧିକ ବାକି କଲି। 18ଟା ପିଲାମାନେ 26 ହେଲା, ଏଠି କ'ଣ ହେଲା ନା ଏଠି ପିଲାମାନେ ଆହୁରି ମୁଁ ଅଧିକ ବାକି ହେଇଛି କେତେ ନା ଆମର 8 ଟଙ୍କା ଅଧିକ ବାକି ହେଲି। ତ ପ୍ରଥମରେ ପିଲାମାନେ ମୁଁ ବାକି ଏଇଟାରେ କଲି ମୁଁ 11 ଟଙ୍କା ଅଧିକ ବାକି, ଏଠି 8 ଟଙ୍କା ଅଧିକ ବାକି, ତ 11 8 କେତେ ହେଲା? 11 8 ପିଲା 19 ଟଙ୍କା, 19 ଟଙ୍କା ଅଧିକ ବାକି। ତ 140ରେ 104ରେ ଯଦି 19 ଟଙ୍କା ଯଦି ମାଇନସ୍ରେ ଯଦି ମିଶେଇବି ତ ଆମର ମାଇନସ୍ 123 ଆସିବ, ତ 123 ଟଙ୍କା ଅଧିକ ବାକି ହେଇଛି ବୋଲି କୁହାଯିବ। ଠିକ୍ ଅଛି, ତ ଚାଲ ଆମର କ୍ୱେଶ୍ଚିନ୍ ଆନ୍ସର୍ ଆସିଲା। ଦେଖ ପିଲେ, ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର ବୋଲି ସେ ଆମକୁ କହିଛି। ଆଚ୍ଛା ପିଲାମାନେ ଦେଖ, ତମେ କ୍ଲାସ୍ 6ରେ ବୋଧେ ଆମର ଗୋଟେ ଏମିତି ଗୋଟେ ପଢ଼ିଥିବ, କ'ଣ ପଢ଼ିଥିବ ନା ଏ ଗୁଣନ ବି ମିଶାଣ ସି ଯଦି ଅଛି ତେବେ ଏ କୁ ଆମେ ବି ରେ ଗୁଣିବା ଆଉ ମିଶାଣ ଏ କୁ ଆମେ ସି ରେ ଦେବା। ବୁଝିଲା ନା? ବୁଝିଲା ନା? ତ ଏ କୁ ଆମେ ବି ରେ ଗୁଣିବା ଆଉ ଏ କୁ ସି ରେ ବି ଗୁଣିବା, ଗୁଣିକି ମିଶାଇଲେ ମଧ୍ୟ ସମାନ ଭ୍ୟାଲୁ ଆସିବ। ଏଇଟା ଗୋଟେ ମନେ ରଖିଥିବ ପିଲାମାନେ। ଅବଶ୍ୟ ଏ ଜିନିଷଟା ଏଇଟା ଇମ୍ପ୍ଲିମେଣ୍ଟ ହେବ ବୋଲି ମୁଁ କହୁନି, କିନ୍ତୁ ଏଇଟା ଗୋଟେ ମନେ ରଖିଥିବ ହେଲା। ଚାଲ, ତ ଦେଖ ପିଲେ, ଆମର ଏ କ୍ୱେଶ୍ଚିନ୍ ଦେଲା 24 ମିଶାଣ 6 ମାଇନସ୍ 4 is equal to 24 ମିଶାଣ 6 ହେଲା, ମିଶାଣ 6। ଏଠି ପିଲାମାନେ କି ଚିହ୍ନ ଦେବା କହିଲ? ଏଠି ବି ମିଶାଣ ଚିହ୍ନ ଦେବା ଆଉ ଏଠି ମାଇନସ୍ 4 ଦେବା, ତ ତେବେ ହିଁ ବାମ ପଟଟା ଡାହାଣ ପଟ ସହିତ ସମାନ ଆସିବ। ବିଟା ଦେଖ, 38 ମିଶାଣ କେତେ କେତେ ହେଲେ 38 ମିଶାଣ 9 9 ଫେରାଣ 4 ହେବ। ଠିକ୍ ଅଛି, ଏମିତି ହେଲା। ତ ଏବେ ଆମେ କ'ଣ କରିବା ଦେଖ, କ'ଣ କରିବା କହିଲ? ଦେଖ ଏଇଟା ପିଲାମାନେ ଦେବା ଖାଲି 9, ଯେଉଁଟାକି ମିଶାଣ 9 ଅଟେ, ତ ଆର କାମ ସରିଲା। ଏବେ ଏଇଟାରେ କ'ଣ କରିବା ନା ଏଇଟା ମିଶାଣ ଚିହ୍ନ ଦେବା, ଏଇଟା ମାଇନସ୍ 4 କରିବା, ତ ମାଇନସ୍ 4ଟାକୁ ମିଶାଣ ମାଇନସ୍ 4 କରିଦେଲି। ସି ବିଟା ଦେଖ, 24 ଫେଟାଣ 6 ମିଶାଣ 4 ଅଛି, ତ 24 ଦେଖ 6 ପ୍ଲସ୍ 4 ପିଲାମାନେ 6 ମାଇନସ୍ 4 ରହିଲା। ତ ଏଇଟା କେତେବେଳେ ହେବ? ଯେତେବେଳେ ଏଇଟା ମାଇନସ୍ ଚିହ୍ନ ରହିବ ଆଉ ଏଇ ବ୍ରାକେଟଟା ଯଦି ଉଠିଯିବ ବୋଲେ ପିଲାମାନେ ଏମିତି ହେଇଯିବ। ମାନେ କହିବାର ଅର୍ଥ ହେଲା ଦେଖ, ମନେକର ଆମର ଦେଇଛି ଗୋଟେ 6 ଫେଡ଼ାଣ ହେଲା କି 2 ମିଶାଣ 3 ଦେଇଛି, ତ 6କୁ 6 ଲେଖିଲି ପିଲାମାନେ। ଏ ଫେଡ଼ାଣଟା ଯଦି ମୁଁ ରଖିବି ଆଉ ବ୍ରାକେଟଟା ଯଦି ପିଲାମାନେ ଉଠେଇଦେବି କ'ଣ ହେବ ଦେଖ, ଏଇଟା ଫେଡ଼ାଣ 2 ରହିବ, ଏଇ ମିଶାଣଟା ପିଲାମାନେ ଚେଞ୍ଜ ହେଇଯିବ, ଫେଡ଼ାଣ ହେଇଯିବ। ଏଇଟା ମନେ ରଖିଥ, ଏ ବ୍ରାକେଟ ଯଦି ଉଠିଯିବ ମିଶାଣ ଚିହ୍ନଟା ପିଲାମାନେ ଫେଡ଼ାଣ ହେଇଯିବ, ଯେହେତୁ ବାହାରେ ଫେଡ଼ାଣ ଚିହ୍ନ ଅଛି। ସେମିତି କ୍ୱେଶ୍ଚିନ୍ ଯଦି ଏମିତି ଥାନ୍ତା 6 ଫେଡ଼ାଣ 2 ଫେଡ଼ାଣ 3 ଯଦି ଥାନ୍ତା, ତ 6କୁ 6 ଲେଖିଲି, ଏଇଟା ଫେଡ଼ାଣ 2 କରିବି, ଏଇଟା ଯଦି ଫେଡ଼ାଣ ଅଛି ବାହାର ପଟେ ତ ଫେଡ଼ାଣ ଯେଉଁଟା ମିଶାଣ ହେଇଯିବ। ଏଇଟା ମନେ ରଖିଥ। ଡି ନମ୍ବର କ୍ୱେଶ୍ଚିନ୍ ଦେଖ, 24 ମାଇନସ୍ 6 ମାଇନସ୍ 4 ଦେଇଛି, ତ 24 ମାଇନସ୍ 6 ଲେଖିଲି, ଏଇଟା ମିଶାଣ ଚିହ୍ନ ଦେବା ବେଲେ ଏଇଟା ମାଇନସ୍ 4ଟା ଲେଖି ହେବ। ଇ ନମ୍ବର କ୍ୱେଶ୍ଚିନ୍ ଦେଖ, 27 ମାଇନସ୍ 8 ମିଶାଣ 3 ଦିଆହେଲା, ତ 27 ଆଉ ଏଇଟା 8 ଲେଖା ହେଇଛି, 27 ମାଇନସ୍ 8। ତାପରେ ଦେଖ ଏଇଟା ବ୍ରାକେଟଟା ଉଠିଲା ମିନ୍ସ ଏଇଟା ହେବ ମାଇନସ୍ 3, ଏ ମିଶାଣ ଚିହ୍ନଟା କ'ଣ ହେଇଯିବ? ଫେଡ଼ାଣ ଚିହ୍ନ ହେଇଯିବ। 27 ଫେଡ଼ାଣ କେତେ କେତେ ହେଲେ 27 ଫେଡ଼ାଣ 8 ମିଶାଣ 3 ହେବ। ତ ଯେହେତୁ ଫେଡ଼ାଣ ଚିହ୍ନଟାକୁ ସେ ବାହାର ପଡ଼ିଦେଲା, ତାପରେ ବ୍ରାକେଟ ଆରମ୍ଭ କଲା, ତ ଏଇଟା ଆମେ ଲେଖିବା 8 8 ହେଲା, ତାପରେ ଏ ଲେଖିବା ଆମେ ମିଶାଣ, ଏ ଲେଖିବା ମାଇନସ୍ 3। ଠିକ୍ ଅଛି, 27 ଫେଡ଼ାଣ 8 ମିଶାଣ ମାଇନସ୍ 3, ତ ଏମିତି ହେବ ଆନ୍ସର। ଓକେ, ଚલો ନେକ୍ସଟ ଦେଖିବା। ଆମର 2 ନମ୍ବର କ୍ୱେଶ୍ଚିନ୍ ଦେଲା, ବନ୍ଧନୀ ଅପସାରଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ ଯେପରିକି ପରିପ୍ରକାଶ ମାନ ଅପରିବର୍ତ୍ତିତ ରହିବ। ତ ଏଠାରେ ସେ ଆମକୁ କହିଲା ଯେ ମୋଟାମୋଟି ରୂପେ, ତ ମୋଟାମୋଟି ରୂପେ କହିଲା ଯେ ପିଲାମାନେ ଏ ଯେଉଁ ପରିପ୍ରକାଶ ଦେଲା, ଏହାର ମୂଲ୍ୟ ଆମେ ବାହାର କରିବା। ତାପରେ ପିଲାମାନେ ବ୍ରାକେଟ୍ ବାହାର କରିକି ଏମିତି ଲେଖିବା ଯେମିତି ଏହାର ମୂଲ୍ୟ ସମାନ ରହିବ। ଠିକ୍ ଅଛି ନା? ଚାଲ ଦେଖ ପିଲାମାନେ, ଦେଖ ପିଲେ, 2ର ଏ ଦେଲା 14 ମିଶାଣ 12 ମିଶାଣ ସେ 10 ଦେଇଛି। ଯେହେତୁ ପିଲାମାନେ ମିଶାଣ ଦେଇଛି, ଆମକୁ କିଛି ଅସୁବିଧା ରହିବନି, ବହୁତ ଇଜିଲି ଆମେ ଲେଖିପାରିବା। ଓକେ ପିଲାମାନେ, ତ ଆଉ ଥରେ କହି ରଖୁଛି, ସେ କହିଲା ଯେ ବନ୍ଧନୀ ବାହାର କରିକି ଲେଖିବା। ଆଚ୍ଛା, ବନ୍ଧନୀ ବାହାର କରିକି କେବଳ ଡାଇରେକ୍ଟ ଉତ୍ତର ବାହାର କରିବା ପାଇଁ କହିଛି। ଓକେ, ମୁଁ ଗୋଟେ ଅଲଗା ଭାବୁଥିଲି, ଛାଡ଼। ତ ଦେଖ, 14 14 ଲେଖିଲି, ଠିକ୍ ଅଛି। ତା ଦେଖ, ମିଶାଣ ଚିହ୍ନ ଦେଲି, ଏଇଟା 12କୁ 12 ରଖିବି, ମିଶାଣ 10କୁ 10 ରଖିବି। 14ରେ 12 ମିଶିଲେ ପିଲାମାନେ 26, 26ରେ 10 ମିଶିଲେ ପିଲାମାନେ ହେବ 36। ତ ଏଇଟା ହେବ ଏର ହେବ ଆନ୍ସର। ଠିକ୍ ଅଛି। ତା ବି ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ହେଲା ବି। ତ ବି ଆମର ଦେଲା କେତେରେ ନା ଦେଲା ଆମର ଦେଖ, 14 ଫେଡ଼ାଣ 12 ମିଶାଣ 10। ଆଚ୍ଛା, ଏମିତି ଦେଲା, ଠିକ୍ ଅଛି। ଦେଖ, 14 ପିଲାମାନେ 14 ରଖିଲି, ହେଲା କି? ଏଇଟା ବ୍ରାକେଟ୍ ଅଛି, ମାଇନସ୍ ଅଛି, ମାଇନସ୍ ପକେଇଲି। ବ୍ରାକେଟ୍ ଯେତେ ଉଠିବ ପିଲାମାନେ, ମୁଁ କ'ଣ କହିଥିଲି ନା ଭିତର ମିଶ୍ରଣ ଚିହ୍ନଟା ଫେଡ଼ାଣ ହେବ, ହେଲା। 14ରୁ ଏବେ 12 ଫେଡ଼ିବା ପିଲାମାନେ, 14ରୁ 12 ଗଲେ 2, ଫେଡ଼ାଣ 10, 2ରୁ 10 ଗଲେ ପିଲାମାନେ କେତେରେ ନା ଫେଡ଼ାଣ 8, ତ -8 ଆସିବ। ଏଇଟା ହେଲା ପିଲାମାନେ ତମର ବି ନମ୍ବର କ୍ୱେଶ୍ଚିନ୍। ଏବେ ସିଟା ଦେଖିବା। ଦେଖ, ସି ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? ସି ନମ୍ବର କ୍ୱେଶ୍ଚିନ୍ ଦେଲା 14 ମିଶାଣ 14 ମିଶାଣ 12 ଫେଡ଼ାଣ 10। ତ 14 ମିଶାଣ 12 ଫେଡ଼ାଣ 10 ଦେଲା। ତ ପିଲାମାନେ 14 14 ଲେଖା ହେଲା। ଯେହେତୁ ବାହାର ପଟେ ପିଲାମାନେ ମିଶାଣ ଚିହ୍ନ ଅଛି, ତ ଭିତରେ ଯାହା ଲେଖା ହେଇଛି ତାକୁ ଦେଖି ଦେଖି ଲେଖିଦେବ, କିଛି ପରିବର୍ତ୍ତନ ନାହିଁ। ତ 14ରେ ଯଦି ମୁଁ 12 ପିଲାମାନେ ମିଶେଇବି, ତ ଆସିବ ଆମର 26ରୁ 10 ଫେରିଲେ ଆସିବ ପିଲାମାନେ ଆମର 16। କେତେ ଆସିବ ନା 16 ଆସିବ। ସେମିତି ଦେଖ, ଡିଟା ଆମେ ଲେଖିବା। ଡି ନମ୍ବର କ୍ୱେଶ୍ଚିନ୍ ଦେଲା କେତେ ନା 14 ଫେଡ଼ାଣ 12 ଫେଡ଼ାଣ 10। ଏଇଟା ଦେଖ ପିଲାମାନେ କେମିତି ପରିବର୍ତ୍ତନ ହେବ। 14 ଫେଡ଼ାଣ 12 ଫେଡ଼ାଣ 10 ଆଉ 12 ଫେଡ଼ାଣ 10କୁ ବ୍ରାକେଟରେ ଲେଖା ହେଲା। ତ 14 14 ଲେଖିଲେ ପିଲାମାନେ, ଯେହେତୁ ବାହାର ପଟେ ଫେଡ଼ାଣ ଚିହ୍ନ ଅଛି, ତ 12 ଲେଖା ହେବ, ଏ ଫେଡ଼ାଣ ଚିହ୍ନଟା ମିଶାଣ ହେବ। 14ରୁ 12 ଗଲେ ପିଲାମାନେ 2 ପ୍ଲସ୍ 10, ତ 2ରୁ 10 ମିଶିଲେ 12। ଏ ପ୍ରକାର ପିଲାମାନେ ଡି ନମ୍ବର ହେଲା। ଏବେ ଦେଖିବା ଆମେ ଇ। ଯଦି ଇ ବିଟା ଆମେ ଦେଖିବା ପିଲାମାନେ, ତ ଦେଖ, ଇ ବିଟା ପିଲାମାନେ ଆମର ଦେଲା -14 ପ୍ଲସ୍ 12 ମାଇନସ୍ 10। ଏଠି ତ ଅବଶ୍ୟ ବ୍ରାକେଟ୍ ହେଇ କିଛି ଆମକୁ ଦେଇନି, ତ ବହୁତ ଇଜି ଅଟେ। 14 ଟଙ୍କା ବାକି ଥିଲେ, 12 ଟଙ୍କା ବାଲାନ୍ସ ଅଛି, ତ ଆମର 2 ଟଙ୍କା ବାକି ରହିବ। ତା ଫେଡ଼ାଣ 10 ଫେଡ଼ାଣ 10 ଲେଖିଦେଲେ, 2 ଟଙ୍କା ବାକି, 10 ଟଙ୍କା ବାକି ହେଲେ ପିଲାମାନେ 12 ଟଙ୍କା ବାକି ରହିବ। ଓକେ, ଚାଲ ଏକ ନମ୍ବର କ୍ୱେଶ୍ଚନ ଦେଖିବା। 14 ଫେଡ଼ାଣ 14 ଫେଡ଼ାଣ ଫେଡ଼ାଣ 12 ଫେଡ଼ାଣ 10, ଏମିତି ହେଲା ଆନ୍ସର। ଏମିତି ଦେଇଛି ପ୍ରଶ୍ନ ଆମର। ତ 14 14 ଲେଖି, ଯେହେତୁ ପିଲାମାନେ ବାହାରେ ଫେଡ଼ାଣ ଅଛି, ଏ ଭିତରେ ଦେଖ ଏଇଟା ବି ଫେଡ଼ାଣ ଅଛି, ତ ଫେଡ଼ାଣ ଫେଡ଼ାଣ ପିଲାମାନେ ମିଶାଣ ହେଇଯିବ। ଏଇଟା ମନେ ରଖିଥ, ଏଇଟା ଫେଡ଼ାଣ ଅଛି ବୋଲେ ଫେଡ଼ାଣ ଆମର ମିଶାଣ ହେବ, ତ ଏମିତି ହେବ ଆନ୍ସର। ତ 14 12 ହେଉଛି ପିଲାମାନେ 26, 26 10 ପିଲାମାନେ 36। ଆ ପାଇଁ ଗୋଟେ ନିୟମ ମନେ ରଖିଥିବ ପିଲାମାନେ, ମିଶାଣ ଚିହ୍ନରେ ଯଦି ମୁଁ ମିଶାଣ ଚିହ୍ନ ଗୁଣିବି ତ ସବୁବେଳେ ମିଶାଣ ଆସିବ। ମିଶାଣରେ ଯଦି ମୁଁ ଫେଡ଼ାଣ ଚିହ୍ନ ଗୁଣିବି ଫେଡ଼ାଣ ଆସିବ। ଫେଡ଼ାଣ ଚିହ୍ନ ଯଦି ଫେଡ଼ାଣ ଜିନିଷ ମୁଁ ଗୁଣିବି, ଫେଡ଼ାଣ ଯଦି ମିଶାଣ ଚିହ୍ନ ଗୁଣିବି ତ ଫେଡ଼ାଣ ଆସିବ। ଆଉ ଫେଡ଼ାଣରେ ଯଦି ଫେଡ଼ାଣ ମିଶିବି ମାନେ ଗୁଣିବି, ମିଶାଣରେ ମିଶାଣ ଗୁଣିଲେ ମିଶାଣ, ମିଶାଣରେ ଫେଡ଼ାଣ ଗୁଣିଲେ ଫେଡ଼ାଣ, ଫେଡ଼ାଣରେ ମିଶାଣ ଗୁଣିଲେ ଫେଡ଼ାଣ, ଫେଡ଼ାଣରେ ଫେଡ଼ାଣ ଗୁଣିଲେ ଆମର ଆସିବ ମିଶାଣ। ଅର୍ଥାତ୍ ଦୁଇଟି ଯାକ ଯଦି ସେମ୍ ଚିହ୍ନ ଅଛି, ମିଶାଣ ମିଶାଣ ହଉ କି ଫେଡ଼ାଣ ଫେଡ଼ାଣ ହଉ, ତ ସବୁବେଳେ ମିଶାଣ ହିଁ ଆସିବ। ଆଉ ମିଶାଣ ଫେଡ଼ାଣ କିମ୍ବା ଫେଡ଼ାଣ ମିଶାଣ ଯଦି ଥିବ ତ ଫେଡ଼ାଣ ହିଁ ଆସିବ। ତ କହିବାର ଅର୍ଥ ଦେଖ, ଏଇଟା ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଅଛି, ଏଥିରେ ଗୁଣା ହେଲା ତେଣୁ ମିଶାଣ ଆସିଲା। ଏ ଫେଡ଼ାଣ ଫେଡ଼ାଣ ଗୁଣା ହେଲା ତ ମିଶାଣ ଆସିଲା। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆନ୍ସର ଆମର ହେଇଗଲା 2 ନମ୍ବର କ୍ୱେଶ୍ଚିନ୍। ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସେ କହିଲା ଯେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର ବୋଲେ ମୂଲ୍ୟ ବାହାର କରିବା ପାଇଁ କହିଛି। ଆଉ ପ୍ରତ୍ୟେକ ଯୋଡ଼ର ମାନ ସମାନ କି ନୁହେଁ ତା ପ୍ରଥମେ ଅନୁମାନ କର। ଆଉ କେତେବେଳେ ଦୁଇଟି ପରିପ୍ରକାଶ ମାନ ସମାନ ହେବ କି, କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି। ତ ଯେହେତୁ ପିଲାମାନେ ସେଇଟା ଅନୁମାନ କରିବା ପାଇଁ କହିଲା, ତ ଏଇଟା ଅନୁମାନ ତମେ କରିବ। ଅନୁମାନ କରିବାର ଅର୍ଥ ହେଉଛି ମାନେ ଏବେ ଯଦି ମୁଁ ଏଇ କ୍ୱେଶ୍ଚିନ୍ଟା ଧରିବି, ଏଇଟା ପିଲାମାନେ ଦେଖ, ଏଇଟା ହେଲା ଗୋଟେ ପରିପ୍ରକାଶ, ଏଇଟା ହେଲା ଆଉ ଗୋଟେ ପରିପ୍ରକାଶ, ଏଇ ଦୁଇଟି ଯାକ ସମାନ ହେବ ନା ନାହିଁ? ଯଦି ସମାନ ହେବ ତେବେ ଲେଖିଦେବ ଯେ ଅନୁମାନ କରୁଛି ଏହା ସମାନ ହେବ। ଯଦି ଅନୁମାନ କରୁଛ ଏଇଟା ସମାନ ନାହିଁ ବୋଲେ ସମାନ ନାହିଁ ବୋଲି ଲେଖିଦେବ। ସମାନ ହେବ ନା ସମାନ ନାହିଁ। ଏବେ ଯେମିତି ଦେଖ 3ର ଏଇଟା ଯଦି ମୁଁ ଦେଖିବି, ତ ସେଇଟା କାଟିଦେବା ଟିକେ।
ଦେ ଏଠି ଦେଲା 6 ମିଶାଣ 10 ଫେଡ଼ାଣ 2, 6 ମିଶାଣ 10 ଫେଡ଼ାଣ 2 ଏମିତି ଦେଲା। ତ ମୋତେ ଲାଗୁଛି ପିଲାମାନେ ଏ ଯାକ ମୂଲ୍ୟ ବୋଧେ ଅଲଗା ଆସିବ, ହେଲା କି? ମୋତେ ମୂଲ୍ୟ ବୋଧେ ଅଲଗା ଆସିବ ବୋଲି ମୋତେ ଲାଗୁଛି। ତ ମୁଁ ଅଲଗା ଲେଖିଦେବି, ମାନେ ଏମିତି ଲେଖିଦେବି ଯେ ଖାଲି ଲେଖିଦେବି ଅଲଗା ଆସିବ ବୋଲି, ଅର୍ଥାତ୍ ସମାନ ଆସିବନି ବା ଅଲଗା ଆସିବ, ଯେମିତି ହେଲେ ବି ହେବ। ଏଇଟା ଅନୁମାନ ମୁଁ କରୁଛି। ତାପରେ ଆନ୍ସର ଲେଖିବା କ'ଣ, ମାନେ କ୍ୱେଶ୍ଚିନ୍ ଲେଖିବା, ହେଲା। କ୍ୱେଶ୍ଚିନ୍ ଲେଖିବା କ'ଣ ଦେଖ। ତ ପ୍ରଥମେ ଆମର ଦେଲା 6 ମିଶାଣ 10 ମାଇନସ୍ 2 ଦେଇଛି, ଆଉ 6କୁ 10 ସେ ବ୍ରାକେଟ୍ ଦେଲା। ଆଉ ଗୋଟେ ଦେଲା କେତେ, 6 ମିଶାଣ 10 ଫେଡ଼ାଣ 2 ଦେଇଛି। ତ ଏଠି 6ର 10 ମିଶିଲେ ପିଲାମାନେ 16, ଫେଡ଼ାଣ 2, 16 2 ଗଲେ 14। ଏଠି ପ୍ରଥମେ ଦେଲା 6କୁ 6 ଲେଖିଲି, ମିଶାଣ 10 2 ଗଲେ ପିଲାମାନେ 8, 8 6 14। ଆଚ୍ଛା, ସମାନ ପଳାଇଲା ନାଇଁ କି? ତ ଦେଖ ଏଇଟା ସମାନ ଆସିଲା। ତ ମୁଁ ସିନା ଅନୁମାନ କରୁଥିଲି ଅଲଗା ଆସିବ ବୋଲି, କିନ୍ତୁ ଏଇଟା ସମାନ ଆସିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଦେରଫୋର ଏମିତି ଲେଖିପାରିବା 6 ମିଶାଣ 10 ଫେଡ଼ାଣ 2 ଇକ୍ୱାଲ୍ 6 ମିଶାଣ 10 ଫେଡ଼ାଣ 2। ତ ସମାନ ଆସିଲା, ତ ସମାନ ଆସିଲା, ଠିକ୍ ଅଛି, ସେମିତି କିଛି ନାହିଁ ଯେ ଏଇଟା ଆମେ ଅଲଗା ଆସିଗଲେ ଅନୁମାନ କରିଥିବା କିନ୍ତୁ ସମାନ ଆସିଲେ କିଛି ଭୁଲ ହେଲା, ସେମିତି କିଛି ନାହିଁ, ଚଳିବ, ହେଲେ ଚଳିବ, କିଛି ଅସୁବିଧା ନାହିଁ। ଏ ନମ୍ବର ହେଲା ପିଲାମାନେ। ଏବେ ଦେଖିବା ଆମେ ବି ନମ୍ବର। ତ ଆମର ବି ନମ୍ବର ଦେଲା ପିଲାମାନେ 16 ଫେଡ଼ାଣ ମାଇନସ୍ 8, 16ରୁ ଆମେ 8 ଫେଡ଼ାଣ 3କୁ ଫେଡ଼ିକିରି 16ରୁ ଫେଡ଼ିବା, 16ରୁ 8 ଫେଡ଼ିବା, ତା 3 ଫେଡ଼ିବା। ତ ଏଇଟା ଆମକୁ କ'ଣ ଲାଗୁଛି କହିଲ ଟିକେ? ଏଠି ବି ପିଲାମାନେ ସମାନ ଆସିବନି ବୋଲି ମୁଁ ଅନୁମାନ କରୁଛି। ତ ସମାନ ଆସିବ ନାହିଁ, ତ ଆମେ ସିଧା ଲେଖିବା ବା ଅଲଗା ହେବ ବୋଲି ମୁଁ ଲେଖିଦେଉଛି, ହେଲା କି? ଅଲଗା ଆସିବ। ତାପରେ ଆମେ ଲେଖିବା କ୍ୱେଶ୍ଚିନ୍ଟା 16 ଫେଡ଼ାଣ 8 ଫେଡ଼ାଣ 3, ଆଉ ଗୋଟେ ହେଉଛି 16ରୁ 8 ଫେଡ଼ିବା ଆଉ 3 ଫେଡ଼ିବା। ତ ଦେଖ କ'ଣ ହେଉଛି ନା 16 16 ଲେଖିଲେ, ଫେଡ଼ାଣ ଫେଡ଼ାଣ ଦେଲେ, 8ରୁ ପିଲାମାନେ 3 ଗଲେ ହେଉଛି 5। ତ 16ରୁ 5 ଗଲେ ପିଲାମାନେ ହେଲା 11। ଏଠି 16ରୁ 8 ଫେଡ଼ିଲେ ପିଲାମାନେ ଆସିବ ତୁମର 8, 8 3 ଫେଡ଼ିଲେ ହେଉଛି 5। ଓକେ, ଏଇଟା ଆମ ସମାନ ରହିଲା। ତ ଆମର ଅନୁମାନ ଯାହା ଥିଲା ଏଇଟା ସମାନ ରହିଲା, ଠିକ୍ ଅଛି। ତ ଆଉ କିଛି ଲେଖିବା ଦରକାର ନାହିଁ, ଏତିକିରେ ଛାଡ଼ିଦିଅନ୍ତୁ। ଏମିତି ବି ଲେଖିପାରିବ ଯେ 16 ମାଇନସ୍ 8 ଫେଡ଼ାଣ 3 is not equal to 16 ଫେଡ଼ାଣ 8 ମାଇନସ୍ 3, ଏତିକି ଲେଖିକି ଛାଡ଼ି ଦେଇପାରିବ। ତ ଦେଖ ଆମର C number question, C number question ସେ ଦେଲା ଯେ ଆମର 27ରୁ 18 ମିଶାଣ 4 ଫେଡ଼ିବା, 27ରେ ମାଇନସ୍ 18 ମାଇନସ୍ 4 ମିଶାଇବା। ତ ମୋତେ ବି ଲାଗୁଛି ଏଇଟା ସମାନ ନହେଲା ଭଳିଆ, ତ ଅଲଗା ରହିବ ବୋଲି ମୁଁ ଲେଖିଦେବି। ଏଇଟା ବି ଅଲଗା ରହିବ ବୋଲି ମୁଁ ଅନୁମାନ କରୁଛି। ତ ସିଧା ଆମେ କ୍ୱେଶ୍ଚିନ୍ ଲେଖିବା। ଗୋଟେ ହେଉଛି 27ରୁ ଆମେ 18 ମିଶାଣ 4 ଏମିତି କରିବା, ଆଉ ଗୋଟେ ହେଉଛି 27ରେ ମାଇନସ୍ 18 ମାଇନସ୍ 4 ହିସାବ କରିବା। ତ ଚାଲ, ତ ଦେଖ 27 27 ଲେଖିଲି, ଫେଡ଼ାଣ ଫେଡ଼ାଣ ଦେଲି, 18 4 ପିଲାମାନେ ହେଉଛି 22। ତ 17ରୁ 22 ଗଲେ ପିଲାମାନେ ହେଉଛି 5। 27 27 ଲେଖିଲି, ମିଶାଣ ମିଶାଣ ଦେଲି, ମାଇନସ୍ 18 ମାଇନସ୍ 4 ହେଉଛି ପିଲାମାନେ ମାଇନସ୍ 22, ଠିକ୍ ଅଛି। ତ ଏଠି ଦେଖ 27 ଟଙ୍କା ଅଛି। ହଁ, ଏଇଠି ଦେଖ ପ୍ଲସ୍ ମାଇନସ୍ ପିଲାମାନେ ପାଖାପାଖି ଅଛି। ଏଇଟା ପ୍ଲସ୍ ଚିହ୍ନ, ଏଇଟା ଫେଡ଼ାଣ ଚିହ୍ନ। ମୁଁ ଏବେ ଦେଖେଇଥିଲି ପ୍ଲସ୍ ମାଇନସ୍ ହେଲେ କ'ଣ ଆସିବ ପିଲାମାନେ, ମାଇନସ୍ ଆସିବ। ତ 27ରୁ 22 ହେଲେ 5, ତ ସମାନ ଆସିଲା। ତ ଏଠି ପିଲା ସମାନ ଆସିଲା। ତ 27 ଫେଡ଼ାଣ 18 ମିଶାଣ 4 ଯାହା ଇକ୍ୱାଲ୍ ଟୁ 27 ମିଶାଣ ମାଇନସ୍ 18 ମାଇନସ୍ 4 ମଧ୍ୟ ତାହା, ଏମିତି ଆସିବ ପିଲାମାନେ ଆନ୍ସର, ଠିକ୍ ଅଛି। ଚାଲ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଦେଲା, ତ ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ଦେଲା ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନାଅ, ସେଗୁଡ଼ିକୁ ହିସାବ ନ କରି ପଦଗୁଡ଼ିକୁ ବୁଝିକି ଲେଖ। ଦେଖ ପିଲେ, ଏଠି ଦେଲା ଏଇଟା ଗୋଟେ ପଦ, ମାନେ ପଦ ନାହିଁ, ଏଇଟା ହେଉଛି ଆମର ଗୋଟେ ସାଂଖ୍ୟିକ ପରିପ୍ରକାଶ, ଏଇଟା ଗୋଟେ ସାଂଖ୍ୟିକ ପରିପ୍ରକାଶ, ଏଇଟା ଗୋଟେ, ଏଇଟା ଗୋଟେ। ହିସାବ ନ କରି କୁହ ଯେ କେଉଁ ଜାଗା ସମାନ ରହିବ। ତ ଦେଖ ଏଇଟା 319 ପ୍ଲସ୍ 537 ଦେଲା। ଏ ଭିତରେ ଦେଖ 319 537 କି କି ଅଛି, ପ୍ଲସ୍ 319 ପ୍ଲସ୍ 537। ଦେଖ ଏଇଟା ପିଲାମାନେ ଆଉ କିଛି ନାହିଁ, ଦେଖିପାରୁଛ ନା, ଏଠି ନାହିଁ। ତ ଆର କୌଣସି ସମାନ ପରିପ୍ରକାଶ ନାହିଁ, ଛାଡ଼ିଦିଅ। ଏଇଟା 319 ପ୍ଲସ୍ ଅଛି, 537ଟା ଫେରାଣ ଅଛି। ଆଉ କୋଉଟା ଦେଖ, ଏଇଟା ଦେଖ, ଏଇଟା ଦେଖ ଖାଲି 319ଟା ପୁରା ରାଇଟ୍ ସାଇଡ଼୍ ପଳାଇଛି ଆଉ 537ଟା ଲେଫ୍ଟ ସାଇଡ଼୍ ପଳାଇଛି। ତ ଏଇଟା ସମାନ ହେବ, ତ ଏ ଦୁଇଟା ସମାନ ହେଇପାରିବ, ବୁଝିହେଲା? ତ ପିଲାମାନେ 4 ନମ୍ବରର ଗୋଟେ ହେଇପାରିବ କ'ଣ, 319 ମାଇନସ୍ 537 ସହିତ ମାଇନସ୍ 537 ପ୍ଲସ୍ 319, ଏ ଦୁଇଟା ସମାନ ହେଇପାରିବ। ଆଉ ଏଇଟା ତ ଅଲଗା ରହିବ, ଏଇଟା ତ ହେବନି, ଅଲଗା ଛାଡ଼ିଦିଅ। ତ ଗୋଟେ ହେଲା। ବି ଦେଖିବା, 87 ପ୍ଲସ୍ 46 ମାଇନସ୍ 109, 87 ପ୍ଲସ୍ 46 ମାଇନସ୍ 9। ହଁ ପିଲାମାନେ, ଏ ଦୁଇଟା ସମାନ ହେବ। ଦେଖିବା ଆ ସହିତ ଆଉ କେଉଁଟା ସମାନ ଆସୁଛି। 87 ପ୍ଲସ୍ 46 ମାଇନସ୍ 109, ଏଇଟା ବି ଆସିବ, ଏଇଟା ଆସିବନି, ଏଇଟା ବି ଆସିବନି, ଏଇଟା ବି ଆସିବନି। ତ ଏ ତିନିଟା ରହିବ, ହେଲା କି? କେଉଁ ତିନିଟା ରହିବ? ଏ ତିନିଟା ରହିବ, ହେଲା ନା? ଏ ତିନିଟା ସମାନ ଆସିବ। ତ ଏ ତିନିଟାକୁ ଆମେ ଲେଖିଦେଇପାରିବା। ଏଇଟା 4 ଏ ଥିଲା, 4 ବିଟା ଲେଖିବା। ତ ଗୋଟେ ହେଉଛି ପିଲାମାନେ 87 ପ୍ଲସ୍ 46 ମାଇନସ୍ 109, ତା ସହିତ 87 46 ମାଇନସ୍ 109, ଆଉ ହେଉଛି 87 ପ୍ଲସ୍ 46 ଆଉ ମାଇନସ୍ 109। ତ କ୍ରମ ବିନିମୟ, ଏ ଆମର ସହଯୋଗୀ ନିୟମ କଥା କୁହାହେଇଥିଲା। ସହଯୋଗୀ ନିୟମରେ କ'ଣ ଥିଲା ନା, ସହଯୋଗୀ ନିୟମରେ ପିଲାମାନେ ଥିଲା ଯେ A plus B plus C ରେ ବି ପ୍ଲସ୍ ସିକୁ ମିଶାଇବା, ତାପରେ ଏ କୁ ବିରେ ମିଶାଇବା ଆଉ ସିରେ ମିଶାଇବା, ତ ପିଲାମାନେ ସବୁ ମୂଲ୍ୟ ସମାନ ରହିବ। ଆକୁ ସହଯୋଗୀ ନିୟମ ବୋଲି କୁହାଯାଏ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଦେଖ, ଆଉ କୋଉଟା ସମାନ ହେଇପାରୁଛି ଦେଖ, ଟିକେ ଚିନ୍ତା କର। ଏ ତିନିଟା ତ ପହଲା, 27 ମାଇନସ୍ 46 109 ସହିତ, ହଁ, ଏ ଦୁଇଟା ପିଲାମାନେ ସମାନ ହେଇପାରିବ। କେଉଁ ଦୁଇଟା? ଆ ସହିତ ପିଲାମାନେ ଏଇଟା ବି ସମାନ ହେଇପାରିବ। ଚାଲ, ଏଇ ଦୁଇଟା ବି ହେଇପାରିବ, ଲେଖିଦେବା। ତ ଏଇଟା ହେଲା ପିଲାମାନେ ଗୋଟେ, ଯେମିତି ଏଇଟା ହେଲା ପିଲାମାନେ, ଆଉ ଗୋଟେ ହବ କ'ଣ ନା 87 ମାଇନସ୍ 46 ପ୍ଲସ୍ 9, 87 ମାଇନସ୍ 46 ପ୍ଲସ୍ 109, ଏଇଟା ସହିତ ଏଇଟା ହେବ କୋଉଟା? 87 ମାଇନସ୍ 46 ପ୍ଲସ୍ 109, 87 ମାଇନସ୍ 46 ପ୍ଲସ୍ 109, ଏ ଦୁଇଟା ହେଇପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟା। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର। ତ ମାନେ ସେ କହିଲା ଯେ ଦେଖ, ଏଇଟା ଦେଇଛି, ଏଇଟା ଆମେ କ'ଣ କରିବା, ଏମିତି ବ୍ରାକେଟ୍ ପକେଇବା ଯେମିତି ଭ୍ୟାଲୁ ସେମ୍ ରହିବ, କିଛି ଭ୍ୟାଲୁରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ସେଟା କରିବା ପାଇଁ ସେ ଆମକୁ କହିଛି, ହେଲା। ତ ଏଠା ଦେଖ କ'ଣ କରିବା ନା, ଏଇଠି ପିଲାମାନଙ୍କୁ ବ୍ରାକେଟଟା ଦେଇଦେଉଛି। ଏବେ ଦେଖ, 12 9 ମିଶିଲେ କେତେ ନା, 12 9 ମିଶିଲେ ପିଲା ହେଉଛି 21, ଆଉ 34 ଯଦି ମୁଁ 21 ଫେଡ଼ି ପିଲାମାନେ ଆରାମସେ 13 ଆସିବ। ତ ଏଇଟା ବ୍ରାକେଟ୍ ଆମର ଏଇଠି ରହିପାରିବ। ବି ନମ୍ବର କ୍ୱେଶ୍ଚିନ୍ ଦେଖ, 56 ଫେଡ଼ାଣ 14 ମାଇନସ୍ 8ରେ 34 କହିଛି। ତ କୋଉଠି ବ୍ରାକେଟ୍ ରଖିଲେ ଭ୍ୟାଲୁ 34 ହେଇପାରିବ? ଏଇଠି ରଖିଲେ ହେଇପାରିବ ପିଲାମାନେ। ଦେଖ, 56 ଯଦି ମୁଁ 14 ଫେଡ଼ିବି, 56ରୁ ଯଦି ମୁଁ 14 ଫେଡ଼ିବି ପିଲାମାନେ, ଆମର ଆସିବ କେତେ ନା 42, 42ରୁ 8 ଫେଡ଼ିଲେ 34 ଆସିବ, ଠିକ୍ ଅଛି। ସି ନମ୍ବର କ୍ୱେଶ୍ଚିନ୍, ମାଇନସ୍ 22 ମାଇନସ୍ 12 ପ୍ଲସ୍ 10 ପ୍ଲସ୍ 22, ତ ଆମକୁ ଉତ୍ତର ମାଇନସ୍ 22 ଆସିବାର ଅଛି। ତ କେଉଁଠି ରଖିଲେ ଠିକ୍ ହେଇପାରିବ ନା ପିଲାମାନେ? ଦେଖ, ଏଇଠି ଦେଖ, ଏଇଠି ରଖିଦେଉଛି। ତ ମାଇନସ୍ 22 ଏଇଟା ହିସାବ କଲେ 12 10 22 ହେବ। ତ ଏଇଟା ମାଇନସ୍ 22, ଏଇଟା ମାଇନସ୍ 22 ହେଇଯିବ ନାଇଁ କି? ଆଉ ଗୋଟେ ପ୍ଲସ୍ 22 ରହିବ। ତ ଏ ପ୍ଲସ୍ 22 ସହିତ ଏ 22 ଏ ଦୁଇଟା କଟିଯିବ, ତ ଖାଲି ମାଇନସ୍ 22ଟା ଏଇଠି ରହିବ। ତ ଆମର ବ୍ରାକେଟଟା ପିଲାମାନେ ଏଇଠି ହିଁ ଦିଆହେବ, ଏଇଠି ହିଁ ବ୍ରାକେଟଟା ଦିଆହେବ, ଠିକ୍ ଅଛି। ଚାଲ, 6 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟ ସ୍ଥାନରେ ଏପରି ସଂଖ୍ୟା ପୂରଣ କର ଯେପରିକି ଉଭୟ ପାର୍ଶ୍ୱର ଭ୍ୟାଲୁ ସମାନ ଆସିବ। ତ 423 ପ୍ଲସ୍ କେତେ, 419 ପ୍ଲସ୍ ସେତେ। ତ ମୁଁ କ'ଣ କରିବି ନା, ମନେକର 423ରେ ପିଲାମାନେ ମୁଁ 10 ମିଶେଇଲି, ତ ଟୋଟାଲ୍ ଏଇଟା କେତେ ହେଲା ନା 433, 433 ହେଲା। ଏଇଟା 419 ଅଛି, ତ 419 କେତେ ମିଶେଇଲେ ପିଲାମାନେ 433 ରହିବ? ଚିନ୍ତା କର ଟିକେ, କେତେ ରହିବ? 14 ପିଲାମାନେ। ତ 419 ଯଦି ମୁଁ 14 ମିଶେଇବି ତ ଆମର 433 ଆସିବ। ବି ନମ୍ବର କ୍ୱେଶ୍ଚିନ୍ ଦେଖ, 207ରୁ ପିଲାମାନେ 68 ଫେଡ଼ିବା ଯାହା, 207ରୁ 68 ଫେଡ଼ିବା ଯାହା, 210ରୁ କେତେ ଫେଡ଼ିବା ତାହା। ଏଠି ଦେଖ, ଅନୁମାନ କରିପାରୁଥିବ ଯେ ଦେଖ 207 ଏଇଟା ଅଛି, 210 ଅଛି, ତ ଏଇଟା ପିଲାମାନେ 3 ଅଧିକା ଅଛି ଆ ତୁଳନାରେ। ତ 68 ଫେଡ଼ିବା ବେଲେ ଏଇଟା କେତେ ଫେଡ଼ିଲେ ସମାନ ରହିବ କହିଲ? 71। ତ 71 ଫେଡ଼ିଲେ ବେଲେ ସମାନ ହେଇଯିବ, ତ 71 ପକାଇଦେବା, କ'ଣ ଅଛି ଏଥିରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଖ ପିଲେ, 7 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 2, 3 ଆଉ 5 ହେଲା କି? 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ଏ ତିନିଟା ଅଙ୍କ ଆଉ ମିଶାଣ ଆଉ ଫେଡ଼ାଣ ଏ ଦୁଇଟା ଚିହ୍ନ ଆଉ ବନ୍ଧନୀ ମଧ୍ୟ ବ୍ୟବହାର କରି ଯେତେ ସମ୍ଭବ ଭିନ୍ନ ଭିନ୍ନ ମାନ ଥିବା, ଭିନ୍ନ ଭିନ୍ନ ମୂଲ୍ୟ ଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକୁ ଗଠନ କର ବୋଲି ସେ ଆମକୁ କହିଲା। ଯେମିତି ଗୋଟେ ଉଦାହରଣ ଦେଲା, 2 ଫେଡ଼ାଣ 3 ମିଶାଣ 5, ଯାହାର ମୂଲ୍ୟ 4 ଆସିଲା।
କିମ୍ବା 3 ଫେଡ଼ାଣ -5 -2, ତ 5 2 ଗଲେ 5 2 ଗଲେ 3, 3 3 ଗଲେ 0, ତ 0 ଆସିଲା। ତ ଏମିତି ଆଉ କିଛି ତିଆରି କର ବୋଲି ସେ କହିଲା। ତ ଚାଲ ଆମେ ତିଆରି କରିବା। ଦେଖ ପିଲେ, ତ ଆମେ ଏମିତି ଲେଖିପାରିବା 2 ମିଶାଣ 3 ମିଶାଣ 5 10 ଆସିବ। ଆଉ ଗୋଟେ କ'ଣ ହେଇପାରିବ ନା 2 ମିଶାଣ 3 -5, ତ 5ରୁ 5 ଗଲେ ପିଲାମାନେ ଆସିବ 0। ଠିକ୍ ଅଛି। ଆଉ ଗୋଟେ 2 ଫେଡ଼ାଣ 3 ମିଶାଣ 5 ବି ହେଇପାରିବ। 2ରୁ 3 ଗଲେ ପିଲାମାନେ ଆସିବ -1 ପ୍ଲସ୍ 5, ତ ଉତ୍ତର ଆସିବ ଆମର 4 ଆସିବ। ଠିକ୍ ଅଛି। ଆଉ ଗୋଟେ ତୁମେ ଚାହିଁଲେ ଏମିତି ବି କରିପାରିବ, 5 ମିଶାଣ 3 ମାଇନସ୍ 2, ତ 5 3 8, 8 2 ଗଲେ 6 ବି ହେଇପାରିବ ପିଲାମାନେ। ଏସବୁ ଯାକ ଆମର ଗୋଟେ ଗୋଟେ ସାଂଖ୍ୟିକ ପରିପ୍ରକାଶ ହେଇପାରିବ। ଚାଲ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେତେବେଳେ କୌଣସି ସଂଖ୍ୟାରୁ ପିଲାମାନେ 9 ଫେରିବା ପାଇଁ କୁହାଯାଏ, ଯେତେବେଳେ କୌଣସି ସଂଖ୍ୟାର 9 ବିୟୋଗ କରିବାକୁ ଥିଲେ ଯଶୋଦା ଅଲି ପିଲାଟା କ'ଣ କରୁଛି ନା ସେ 10 ବିୟୋଗ କରିକି ସେଥିରେ 1 ମିଶାଇ ଦେଉଛି। ଆଉ ଥରେ ଶୁଣି ରଖ ପିଲାମାନେ, ଯଶୋଦା ଅଲି ପିଲାଟାକୁ କ'ଣ କୁହାହେଲା ନା 9 ଫେରିବା ପାଇଁ କୁହାହେଲା, ତ ମୁଁ ଫେରାଣ 9 ଚିହ୍ନିଦେଲି। ତାକୁ 9 ଫେରିବା ପାଇଁ କହିଲେ ସେ କ'ଣ କରୁଛି ନା 10 ଫେରିକିରି ସେ 1 ମିଶାଇ ଦେଉଛି। ତାପରେ ପିଲାମାନେ କ'ଣ ହେଲା ଦେଖ, ଉତ୍ତର ମଧ୍ୟ ପିଲାମାନେ ସେମ୍ ଆସୁଛି। ଦେଖ ଯେମିତିକି 36ରୁ 9 ଫେଡ଼ା ହେଲା, ହେଲେ 36ରୁ ଯଦି 9 ଫେଡ଼ିବା ପିଲାମାନେ, ହେଲା 36ରୁ 9 ଫେଡ଼ିବା ପାଇଁ କୁହାହେଲା, ଏଇଟା ପିଲାମାନେ ଭୁଲ ଭାଲ ଦେଇଛି, ଆକୁ ଆମେ ଦେଖିନି। ଦେଖ ମୁଁ ଯୋଉଟା ଲେଖୁଛି ଦେଖିବା। ତ ସିଏ କ'ଣ କଲା ନା 36ରୁ 10 ଫେଡ଼ିକିରି 1 ମିଶେଇଲା। ଦେଖ ଭ୍ୟାଲୁ ସେମ୍ ଆସୁଛି ନା। ଦେଖ ପିଲାମାନେ 36 ଯଦି 9 ଫେଡ଼ିବା ଉତ୍ତର କେତେ ଆସିବ ନା 36 9 ଫେଡ଼ିଲେ ପିଲାମାନେ ଆସିବ ତୁମର 27 ଉତ୍ତର ଆସିବ। କେତେ ଆସିବ? 27। ଏବେ ଏଇଟା ଦେଖ, 36ରୁ 10 ଗଲେ 26 ପ୍ଲସ୍ 1 27, ତ ସେମ୍ ଆସୁଛି ନା ନାହିଁ? ସେମ୍ ଆସୁଛି ପିଲେ। ଅର୍ଥାତ 9 ଫେଡ଼ିବା ଯାହା 10 ଫେଡ଼ିକି 1 ମିଶେଇବା ତାହା। ଏବେ ଦେଖ -10 ପ୍ଲସ୍ 1 ହେଲେ ମଧ୍ୟ ସେ -9 ଆସିବ। ହେଲା, ତ ସେ ସର୍ବଦା ଠିକ୍ ଉତ୍ତର ପାଇବ କି? ହଁ, ସବୁବେଳେ ଠିକ୍ ଉତ୍ତର ହିଁ ସେ ପାଇବ। ତ ଲେଖିବ ହଁ, ସେ ସର୍ବଦା ଠିକ୍ ଉତ୍ତର ପାଇବ। କାହିଁକି ଉତ୍ତର ପାଇବ? କାରଣ ଲେଖିକି ପିଲା ଏଇଟା ଲିଖିତ -9 ଇକ୍ୱାଲ୍ ଟୁ -10 ପ୍ଲସ୍ 1, ଏଇଟା ହେବ ଉତ୍ତର। ମାନେ 8ର ଯୋଉ ଏ ବିଟାର ଉତ୍ତର ହେବ ପିଲାମାନେ ଏଇଟା। ବି ଦେଖିବା। ଆଚ୍ଛା ତୁମେ ସେଇଭଳି ଅନ୍ୟ କୌଶଳ ବିଷୟରେ ଚିନ୍ତା କର, ବହୁତ ସହଜ ପିଲାମାନେ। ଦେଖ 9 ଫେଡ଼ିବା ଯାହା 10 ମିଶିକି 1 ମିଶେଇବା ଯାହା, ମାନେ 9 ଫେଡ଼ିବା ଯାହା 10 ଫେଡ଼ିକି 1 ମିଶେଇବା ତାହା। ସେମିତି ପିଲାମାନେ ମନେ କୁହାହେଲା 7 ଫେଡ଼ ବୋଲି, ମୁଁ କ'ଣ କରିବି ପିଲାମାନେ ନା 8 ଫେଡ଼ିକି 1 ମିଶେଇଦେବି, କିମ୍ବା 9 ଫେଡ଼ିକି 2 ମିଶେଇଦେବି, ଚଳିବ। 7 ଫେଡ଼ିବାକୁ କୁହାହେଲା ତ 8 ଫେଡ଼ିକି 9 1 ମିଶେଇଲେ ଯାହା, 9 ଫେଡ଼ିକି 2 ମିଶେଇଲେ ମଧ୍ୟ ତାହା। ଏଇଟା ବି ଗୋଟେ ସୂତ୍ର ହେଇପାରିବ। ଓକେ, ଚାଲ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9ର ଏ ଦେଲା ପିଲାମାନେ, 9ର ଏ ଦେଲା 73 ଫେଡ଼ାଣ 14 ପ୍ଲସ୍ 1, 73 ଫେଡ଼ାଣ 14 ମାଇନସ୍ 1। ସାଂଖ୍ୟିକ ପରିପ୍ରକାଶ ଦୁଇଟିକୁ ଭଲ ଲକ୍ଷ୍ୟ କର ଆଉ ପ୍ରତ୍ୟେକର ମାନ ସମାନ ଥିବା ପରିପ୍ରକାଶ ଗୁଡ଼ିକୁ ଲେଖ ବୋଲି ସେ କହିଲା। ମାନେ ଦେଖ 73 ମାଇନସ୍ 14 ପ୍ଲସ୍ 1 ଏ ଚାରିଟା ଭିତରୁ କାହା ସହିତ ସମାନ ଅଟେ, କାହା ସହିତ ପିଲାମାନେ ସମାନ ଅଟେ? ତ ଏଠାରେ ପିଲାମାନେ ଦେଖ ଏଇଟା ବି ନମ୍ବରଟା ସମାନ ଆସିବ, ଏଇଟା ସହିତ ଏଇଟା ସମାନ ଆସିବ, ଆଉ ଗୋଟେ କୋଉଟା ସମାନ ଆସିବ? ଏଇଟା ପିଲାମାନେ ସମାନ ଆସିବ। ତ ବି ଆଉ ସି ରହିବ, ତ ଏଇଟା ସହିତ ପିଲାମାନେ ବି ଆଉ ସି ରହିବ, ତ ବି ବି ରହିବ ଆଉ ସି ବି ରହିବ। ସେମିତି ଯଦି ଏଇଟା କଥା କହିବା, ଆ ସହିତ କିଏ କିଏ ସମାନ ରହିବ? ଆ ସହିତ ପିଲାମାନେ ଏ ସମାନ ରହିବ ଏବଂ ଓବିୟସଲି ଡି ହିଁ ଥିବ, ତ ହଁ ଡି, ତା ସହିତ ପିଲାମାନେ ଏ ଆଉ ଡି ସମାନ ରହିବ। ଚାଲ ତ ପିଲାମାନେ ଏ ପ୍ରକାର ଆମେ ଏଇଟାର ବି ଆନ୍ସର ଦେଖିଦେଲେ। ବର୍ତ୍ତମାନ ପିଲାମାନେ ଦେଖ ଯେଉଁ ପେଜ୍ ନମ୍ବର 41 ଅଛି ତାର କ୍ୱେଶ୍ଚନ୍ ଆନ୍ସର ଗୋଟେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଦେଖ ଦେଲା, ଏଇଟା ଏ ବି, ଏଇଟା କିଛି ଦେ ମାନେ କରିବା ପାଇଁ କିଛି ନାହିଁ, ସିରୁ ଆମକୁ କରିବା ପାଇଁ ଅଛି, ମାନେ ଯେଉଁ ଡେସ୍ ଫିଲ୍ଅପ୍ ଅଛି ତାକୁ ଆମକୁ ପୂରଣ କରିବାର ଅଛି, ବୁଝିଲା ନା? ଦେଖ ତ ଡାଇରେକ୍ଟ ଆମେ ସିକୁ ଯିବା। 3 ଗୁଣନ 5 ମିଶାଣ 8 ଦେଲା, ତ 3 ଗୁଣନ 5 ଏଇଟା ରହିବ ମିଶାଣ, ତାପରେ 3 ଗୁଣନ ପିଲାମାନେ 8। ଟିକେ ମନେ ପକ ଟିକେ, ଆ ପୂର୍ବରୁ ମୁଁ ଗୋଟେ ମାନେ ଗୋଟେ ଜାଗାରେ କହିଥିଲି ଏ ଗୁଣନ ଯଦି ବି ମିଶାଣ ସି ଅଛି, ଯାହାକୁ ଆମେ ବଣ୍ଟନ ନିୟମ ବୋଲି କହିବା, ତ ଏ କୁ ବିରେ ଗୁଣିବା ଯାହା, ଏ କୁ ପିଲାମାନେ ସିରେ ଗୁଣିବା ତାହା, ଏ କୁ ବିରେ ଗୁଣିବା ଯାହା, ମିଶାଣ ଚିହ୍ନ ଦେଇକି ଏ କୁ ସିରେ ଗୁଣିବା ତାହା। ସେଇ ହିସାବରେ ଦେଖ 3 ଗୁଣନ 5 ପ୍ଲସ୍ 8 ଅଛି, ତ 3 ଗୁଣନ 5 ମିଶାଣ 3 ଗୁଣନ 8। ସେ ଡି କ୍ୱେଶ୍ଚିନ୍ଟା ଦେଖ, 9 ମିଶାଣ ପିଲାମାନେ 2 ଅଛି, ଗୁଣନ 4 ଦିଆହେଲା, ଅର୍ଥାৎ 4କୁ ପିଲାମାନେ 9 ସହିତ ଗୁଣିବି 2 ସହିତ ଗୁଣିବି, ତ 9 ଗୁଣନ 4, ତାପରେ ମିଶାଣ ଚିହ୍ନ 2 ଗୁଣନ 4। ଇ ନମ୍ବର କ୍ୱେଶ୍ଚିନ୍ ଦେଖ, 3 ଗୁଣନ କେତେ ପ୍ଲସ୍ 4 ହେଲେ 3 ଗୁଣନ କେତେ ପ୍ଲସ୍ କେତେ ହେବ, ଏମିତି। ତ ଏଇଟା ଆମକୁ ପୁରା ଫ୍ରିଡମ୍ ଅଛି, ଏଇଟା ମନେ ଲେଖିଲେ ମୁଁ 5 ଲେଖିଲି, 3 ଗୁଣନ 5 ମିଶାଣ 4, ତେବେ କ'ଣ ହେବ ନା ପିଲାମାନେ ହେବ ଏଇଟା 3 ଗୁଣନ 5 ମିଶାଣ 3 ଗୁଣନ 4। ଠିକ୍ ଅଛି ନା? 3 ଗୁଣନ 4। ୟାକୁ ଆମେ ଟିକେ ଜୁମ୍ କରିଦେବା, ସୋ that ଆମକୁ ବୁଝିବାରେ ବହୁତ ସହଜ ହେବ। ଦେଖ, ଏଫ୍ ପଏଣ୍ଟଟା ଦେଲା କ'ଣ? ଡେସ୍ ମିଶାଣ 6 ଗୁଣନ 4 ଇକ୍ୱାଲ୍ 13 ଗୁଣନ 4। ତ ଏଇଟା 13 ଅବଭିୟସଲି ରହିବ। ତ 13 ଗୁଣନ 13କୁ ଆମେ 4 ଗୁଣିଲେ, ତ 6କୁ 4 ଗୁଣିବା। ଜି ନମ୍ବର, 3 ଗୁଣନ କେତେ କେତେ ହେଲେ 3 ଗୁଣନ 5 ମିଶାଣ 3 ଗୁଣନ 2। ଏଠି ଦେଖ, 5 ଆଉ 2କୁ ଏଇଟା ଲେଖିଦେବା, 5 ମିଶାଣ 2। ଏଇଟା ପିଲା ଏଥିପାଇଁ ହେଲା, ଏଇଟା ଏଥିପାଇଁ ହେଲା, ଦେଖ, ଏ ଗୁଣନ ବି ମିଶାଣ ସି ଥିଲେ ଏ ଗୁଣନ ବି ହେଉଛି ଆଉ ଏ ଗୁଣନ ସି ହେଉଛି, ସିମ୍ପଲ କଥା। ସେମିତି ଯଦି ଏ ଗୁଣନ ବି ମିଶାଣ ଏ ଗୁଣନ ସି ଥିବ, ଅର୍ଥାତ ଏ ଦୁଇଟାରେ ଏ ଯଦି ସମାନ ଅଛି, ତ ଏଇଟାକୁ ଆମେ କମନ ଆଣିଦେବା, ଗୁଣନ ଚିହ୍ନ ଦେବା, ଏ ମାନେ ବି ଆଉ ସିଟାକୁ ଏଠି ବ୍ରାକେଟ୍ ଦେଇକି ଲେଖିଦେବା, ତ ସମାନ ରହିବ ପିଲାମାନେ। ହେଚ୍ଟା ଦେଖ, 2 ଗୁଣନ 4 ମିଶାଣ 3 ଗୁଣନ 4 ଦେଲା। ତ ଏଠା ଦେଖ, ଉଭୟରେ 4 4 ସମାନ ଅଛି, ତ 4ଟାକୁ ପିଲାମାନେ ବାହାର ଲେଖିଦେବା, ଆଉ ଯେଉଁ 2 3 ରହିଲା ଆକୁ ଭିତରେ ଲେଖିଦେବା, ବ୍ରାକେଟ୍ ଭିତରେ 2 3ଟାକୁ ଲେଖିଦେବା। I beta ଦେଖ, 5 ଗୁଣନ 9 ଫେଡ଼ାଣ 2 ଦେଲା, ତ 5କୁ 9ରେ ଗୁଣିଲି, ସେଇଟା ମିଶାଣ ଥିଲେ ମିଶାଣ ରହୁଥିଲା, ଏଇଟା ଯଦି ଫେଡ଼ାଣ ଚିହ୍ନ ରହିଲା ତ ଫେଡ଼ାଣ ଚିହ୍ନ ରହିବ, 5 ଗୁଣନ 2 ଲେଖା ହେବ। 5 ଫେଡ଼ାଣ 2 ଗୁଣନ 7 ରହିଲା, ତ ବାହାରେ 7 ଅଛି, ତ 5କୁ 7ରେ ଗୁଣା ହେବ, ଫେଡ଼ାଣ 2କୁ ମଧ୍ୟ 7ରେ ଗୁଣା ହେବ। 5 ଗୁଣନ 8 ଫେଡ଼ାଣ 3 ଅଛି, ତ 5କୁ 8ରେ ପିଲାମାନେ ଗୁଣା ହେବ, ତାର ଫେଡ଼ାଣ ଚିହ୍ନ ଦିଆହେବ, 5କୁ 3ରେ ମଧ୍ୟ ଗୁଣା ହେବ। 8କୁ 3ରେ ଫେଡ଼ିକି 7 ଗୁଣିବା ଯାହା, 8 7କୁ ଗୁଣିବା ଯାହା, ଫେଡ଼ାଣ 3 ଗୁଣ 7 କରିବା ତାହା। ଏମ କ୍ୱେଶ୍ଚନ୍ ଦେଖ, 5 ଗୁଣନ 5 ଗୁଣନ 12 ଫେଡ଼ାଣ କେତେ ହେଲେ ଡେସ୍ ଗୁଣନ 5 ଗୁଣନ କେତେ ବୋଲି ହେବ ବୋଲି ସେ ପଚାରିଛି। ତ ଓବିୟସଲି ଏଠି ପିଲାମାନେ ଆମେ ଲେଖିପାରିବା 5 ଗୁଣନ 12, ଏଠି ଦେବା ଫେଡ଼ାଣ ଚିହ୍ନ ହେଲା, 5 ଗୁଣନ 12 ହେଲା, ଫେଡ଼ାଣ ଚିହ୍ନ ଏଠି 5 ଗୁଣନ ସମଥିଙ୍ଗ, ତ ଏଇଟା ଆମେ ଯାହା ପକାଇବା, 6 ପକେଇଲି, ତ ଏଠି ବି ମୁଁ 6 ପକେଇଲି, ହେଇଯିବ ଉତ୍ତର। 15ରୁ କେତେ ଫେରିଲେ ଗୁଣନ 7 କରିବା, କେତେ ଫେଡ଼ା କେତେ, ଏଇଟା ବି ଫେଡ଼ାଣ ଚିହ୍ନ ରହିବ, 6 ଗୁଣନ 7, ଯେହେତୁ ଏଇଟା 6 ଗୁଣନ 7 ଦେଇଛି, ତ ଏଇଟା 6 ରହିବ। ତ ଏଇଠି ରହିବ ପିଲାମାନେ କେତେ ନା 15 ଗୁଣନ 7, ତ 15ରୁ 7 ଗୁଣିବା, ଫେଡ଼ାଣ 6 ଗୁଣନ 7 କରିବା। 5 ଗୁଣନ କେତେ କେତେ ହେଲେ 5 ଗୁଣନ 9 ଫେଡ଼ାଣ 5 ଗୁଣନ 4, ଦେଖ ଉଭୟରେ 5 5 ରହିଲା, ତ ବାହାର ପଟେ 5 ରହିଲା ଏଠି, ତ ଏଠି 9 ଫେଡ଼ାଣ 4 ରହିବ। କେତେ କେତେ ଫେରିଲେ କେତେ ରହିବ ଦେଖ, ଏଠି ଉଭୟରେ ଦେଖ କେତେ କିଏ କମନ୍ ଅଛି କହିଲ, ଉଭୟରେ ପିଲାମାନେ 7 କମନ୍ ଅଛି, ତ 7ଟା ବାହାର ପଟେ ରହିବ, ଆଉ 17 ଫେଡ଼ାଣ 9 ରହିଲା, ତ 17 9 ଫେଡ଼ା ହେବ। ଠିକ୍ ଅଛି ପିଲାମାନେ, ତ ଏ ପ୍ରକାରେ ଆମର 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖ 2 ନମ୍ବର କ୍ୱେଶ୍ଚିନ୍ ଦେଲା less than greater than equal ଚିହ୍ନ ଦିଅ ବୋଲି ସେ କହିଛି। ତ ଦେଖ 8ରୁ 3 ଫେଡ଼ିବା 29 ଗୁଣିବା, 3ରୁ 8 ଫେଡ଼ିବା 29 ଗୁଣିବା। ଦେଖ ବୋଲେ 8ରୁ ଯଦି ମୁଁ 3 ଫେଡ଼ିବି ତ ଆମର +5 ଆଇବ, 3ରୁ 8 ଫେରିଲେ ପିଲାମାନେ -5 ଆଇବ। ତାହେଲେ ଇମାଜିନ୍ କର, ଚିନ୍ତା କର ଟିକେ, +5ରେ 29 ଗୁଣିଲେ ଯେଉଁ ଭ୍ୟାଲୁ ଆସିବ ଆଉ -5ରେ 29 ଗୁଣିଲେ ଭ୍ୟାଲୁ ଆସିବ, ତ କିଏ ବଡ଼ ହେବ ପିଲାମାନେ? ଓବିୟସଲି ଏଇଟା ମାନେ ଏପଟ ସାଇଡ଼୍ଟା ବଡ଼ ହେବ, ବାମ ପଟଟା। ବି ନମ୍ବର କ୍ୱେଶ୍ଚିନ୍ ଦେଖ, 15 ମିଶାଣ 9 ଗୁଣନ 18, 15 ମିଶାଣ 9 ଗୁଣନ 18, ତାପରେ 15 ମିଶାଣ 9 ଗୁଣନ 18। ଏଠା ଦେଖ ପିଲାମାନେ କ'ଣ କରାହେଲା ନା ଏଠି 18କୁ 9ରେ ଗୁଣା ହେବ, 15 ମିଶା ହେବ, ଏଠି 15କୁ 9ରେ ମିଶେଇକିରି 18ରେ ଗୁଣା ଯିବ, ତ କୋଉଟା ବଡ଼ ଆସିବ କୋଉଟା ସାନ ଆସିବ ବୋଲି ସେ ପଚାରିଛି, ବୁଝିହେଲା? ତ ସିମ୍ପଲ ପିଲା ଏଠି 15କୁ ମାନେ 18କୁ 9ରେ ମିଶେଇ ଗୁଣିବ, ଗୁଣିଲା ପରେ 15 ମିଶେଇ ଦେବ, ତ 18କୁ ପିଲା 9ରେ ଗୁଣିଲେ ଆସୁଛି ଆମର 162, ତ 15ରେ ଆମେ 162 ଆମେ ମିଶେଇବା, ତ 177। ତ ଏଟାର ଭ୍ୟାଲୁ ପିଲାମାନେ ଆସିଲା 177 ସମଥିଙ୍ଗ କେତେ ଆସିବ ବୋଧେ, 177 ଏକା ଆସିବ। ଆଉ ଏଇଟା ଦେଖ 15 9 ମିଶିଲେ ହେଉଛି 24, 24 ଯଦି ମୁଁ 18 ପିଲାମାନେ ଗୁଣିବା ତ 432 ଆଉଛି, ଏଇଟା ହେଉଛି 432 ପିଲାମାନେ। ତ ଓବିୟସଲି 432 ଏକା ବଡ଼, ତ ଏମିତି ଲେଖା ହେବ, ସେଇ ହିସାବରେ ତମେ ଯାହା ବି କରିପାରିବ। 17ରୁ 9 ଫେରିଲେ ପିଲାମାନେ ଆସୁଛି 8, ତ 23କୁ ଏଠି 8ରେ ଗୁଣା ହେଲା, 23କୁ ପିଲାମାନେ 8ରେ ଗୁଣା ହେଲା, ତ 184 ଆସିଲା, ଏଇଟା 184। ସେମିତି ଏଠି କ'ଣ କରାହେଲା ନା 23କୁ 17 ଗୁଣା ହେବ, 23କୁ 9 ଗୁଣା ହେବ। 23କୁ ଯଦି ପିଲାମାନେ ମୁଁ 17 ଗୁଣିବି ଆସୁଛି ଆମର 391, ଆଉ 23 ଯଦି 9ରେ ଗୁଣିବି ଆସୁଛି 207, ଆଉ 207 ଯଦି ମୁଁ 391ରେ ମିଶେଇବି 598 ଆସୁଛି। ତ ଓବିୟସଲି ଆମର ଏଇଟା ହିଁ ବଡ଼ ରହିବ। ଦୁଇଟା ଦେଖ, 34ରୁ 28 ଫେଡ଼ିବି, 34 ପିଲାମାନେ 28 ଫେଡ଼ିବି, 42 ଗୁଣିବି, ଏଇଟା 34ରୁ 42 ଗୁଣିବି, 28 42 ଗୁଣିବି। ଏଇଟା ଦେଖ, ଏଇଟା ଆମର ବଣ୍ଟନ ନିୟମ ମଧ୍ୟ ପ୍ରୟୋଗ ହେଇପାରିବ। ଏ 42କୁ ଏଇଟା 34 ଗୁଣା ହେଲା, ତାପରେ ଫେଡ଼ାଣ ଚିହ୍ନ ଦେଇକି 42କୁ 28 ଗୁଣା ହେଲା, 3442 ଫେରଣ 2842, ଗୋଟେ ପିଲାମାନେ ଇକ୍ୱାଲ୍ ଆସିବ, ସମାନ ଆସିବ। ତ ପିଲାମାନେ, ଏ ପ୍ରକାର ଆମର 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 2 ଗୁଣନ 1 ମିଶାଣ 6, ତ 6ରେ 1 ମିଶିଲେ 7, 7 ଗୁଣ 14, 14 ଉତ୍ତର ଆସିଲା। ଏପରି 14 ପିଲାମାନେ ଆମକୁ ପାଇବାକୁ ଅଛି। ତ ଆହୁରି ବହୁତ ଗୋଟେ ସଂରଚନା ଦେଇଛି, ତ ଆମକୁ କରିବାର ଅଛି। ଦେଖ, କ'ଣ କ'ଣ କଲେ 14 ଆସିପାରିବ? 1ରେ 6 ମିଶିବା, 1ରେ 6 ମିଶେଇକି 2 ଗୁଣିଲେ। ସେମିତି ପିଲାମାନେ ଆମେ କ'ଣ କରିବା ନା 3ରେ ପିଲାମାନେ 4 ମିଶେଇବା, 4 3 7 ଗୁଣନ 2 ହେଇପାରିବ କା? ହେଇପାରିବ ନା ନାହିଁ? ସେମିତି 2 ଗୁଣନ ଆଉ ଗୋଟେ କ'ଣ କରିପାରିବା ନା ଆମେ 5 ମିଶାଣ 2 କରିପାରିବା, ତ 5 2 7, 7 ଗୁଣ 14। ସେମିତି 2 ଗୁଣନ ହେଲା କି 5 ପ୍ଲସ୍ 2 ହେଇଥିଲା। ଏବେ ଆମେ କ'ଣ କରିବା? 0 ପ୍ଲସ୍ 7 କରିଦେବା। 7ରେ 0 ମିଶିଲେ 7, 7 ଗୁଣେ 14 ବି ହେଇପାରିବ କା? ହେଲା, କିମ୍ବା 7 ଗୁଣନ 1 ପ୍ଲସ୍ 1 ବି ହେଇପାରିବ, 1 1 2, 2 7 14 ବି ହେଇପାରିବ। ହେଲା, ଚାଲ 4 ନମ୍ବର କ୍ୱେଶ୍ଚିନ୍। ନିମ୍ନରେ ଦିଆଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଲେଖ, ଆଉ ଗାଣିତିକ ପରିପ୍ରକାଶ ମାଧ୍ୟମରେ ଏହାକୁ କିପରି ସମାଧାନ କଲ ତାକୁ ମଧ୍ୟ ଲେଖ ସେ କହିଛି। ତ ଦେଖ ପିଲେ, ଏ ପ୍ରଥମ ଡାଇଗ୍ରାମଟା ଦେଖିବା ଆମେ, ଏଇଟା ହେଉଛି ଦ୍ୱିତୀୟ ଡାଇଗ୍ରାମଟା। ପ୍ରଥମ ଡାଇଗ୍ରାମ ଯେଉଁ ଦେଖିବା, ଏଇଟା ହେଉଛି ପ୍ରଥମ ଡାଇଗ୍ରାମ। ଦେଖ, ଏଇଟା ପିଲାମାନେ 4 କେତେଟା ଅଛି? ପିଲାମାନେ 4 5ଟା ଅଛି, ତ ମୁଁ ଏଇଟା ବି ଲେଖିପାରିବି 4 ଗୁଣନ 5 ମିଶାଣ ଏଇଟା 8 କେତେଟା ଅଛି? 4ଟା ଅଛି, 4 ଗୁଣନ 8। ଏଇଟା ହେଲା ପିଲାମାନେ ପ୍ରଥମ ମାଧ୍ୟମ। ଆର ଦୁଇଟା ଲେଖିବା ପାଇଁ କହିଛି, ହେଲା ତ ଗୋଟେ ହେଲା, ଏଇଟା ହେଲା ଗୋଟେ, ଦୁଇଟା କ'ଣ ହେଇପାରିବ ଦେଖ। 2 ନମ୍ବରଟା ପିଲାମାନେ କ'ଣ କରିବା ନା ଦେଖ, ଏଠି ଦେଖ ପିଲେ, ଗୋଟେ ଲାଇନରେ ଏ ଯେଉଁ ଗୋଟେ କଲମରେ 2ଟା 4 ଗୋଟେ 8 ଅଛି, 2ଟା 4 ଗୋଟେ 8 ଅଛି। ଇନ୍ଦିରେ କେତେଟା କଲମ ଅଛି ନା ନାଇଁ, ଏଇଟା 2ଟା 4 ଗୋଟେ 8, କିନ୍ତୁ ଏଇଟା 2ଟା 8 ଗୋଟେ 4 ଅଛି। ତ ସେମିତି ହବନି, ସେମିତି ପିଲାମାନେ ହବ ନାହିଁ। ହଁ ପିଲାମାନେ, ଆଉ ଗୋଟେ ଦେଖ, ବଣ୍ଟନ ନିୟମ ଆମେ ପ୍ରୟୋଗ କରିଦେବା। ଦେଖ, ଯେ 4 ଗୁଣନ 5 4 ପ୍ଲସ୍ 8 ଅଛି, ଉଭୟରେ 4 କମନ ଅଛି ନା, ତ 4 ନେଇଯିବା, 5 ପ୍ଲସ୍ 8 କରିଦେବା, ତ ସମାନ ହେଇଯିବ। ତ 4 ଗୁଣନ 5 ମିଶାଣ 4 ଗୁଣନ 8, ଆଉ 4 ଗୁଣନ 5 ପ୍ଲସ୍ 8, ତ ହେଇଗଲା ଆମର ଏକ ମାଧ୍ୟମ ଦୁଇ ମାଧ୍ୟମ, ତ ଏମିତି ଉତ୍ତର ହେଇଯିବ। ଏବେ ଏଇଟା ଦେଖ, ଏଇଠି ଦେଖ ପିଲାମାନେ, 5 କେତେଟା ଅଛି? ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 8ଟା 5 ଅଛି, ତ 5 ଗୁଣନ 8 ମିଶାଣ 6 କେତେଟା ଅଛି? 1 2 3 4 5 6 7 8ଟା ଅଛି, ତ ଇଏ ବି 5 6 ଗୁଣନ 8, 6 ଗୁଣନ 8। ଉଭୟରେ ପିଲାମାନେ 8 କମନ ଅଛି, ତ 8 ଲେଖିଲି, 5 ମିଶାଣ 6 ପକେଇଲି। ତ ଏଇଟା ହେଲା ପିଲାମାନେ ଗୋଟେ ମାଧ୍ୟମ, ଏଇଟା ହେଲା ଆଉ ଗୋଟେ ମାଧ୍ୟମ, ଏଇଟା ହେଲା ଗୋଟେ ମାଧ୍ୟମ, ଏଇଟା ହେଲା ଆଉ ଗୋଟେ ମାଧ୍ୟମ, ତ ଦୁଇଟା ମାଧ୍ୟମ ହେଇଗଲା ପିଲାମାନେ। ତ ପିଲାମାନେ ଏ ପ୍ରକାର ଏଇ ଏକ୍ସରସାଇଜ ବି କମ୍ପ୍ଲିଟ୍ ହେଇଗଲା। ଦେନ୍ ପିଲାମାନେ ଦେଖ, ଆଉ ଗୋଟେ ଏକ୍ସରସାଇଜ ଦେଖିବା ଆମେ। ଏଠି ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼ ଆଉ ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ମଧ୍ୟ ଲେଖ ବୋଲି ସେ କହିଛି, ହେଲା ନା? ଦେଖ ତ ଏକର ଏଇ ଦେଲା ଯେ ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହରେ 7 ଦିନ ଖୋଲେ, ତ ସପ୍ତାହକୁ 7 ଦିନ ଖୋଲୁଛି। ରହିମ କ'ଣ କଲା, ନିଜ ବାଡ଼ିରେ ଯେଉଁ ଆମ୍ବ ଫଳୁଥିଲା ସେ ପ୍ରତ୍ୟେକ ଦିନ, ହେଲା କି, ପ୍ରତ୍ୟେକ ଦିନ 9 କେଜି ଲାଗି ସେ ବିକ୍ରି କଲା। କିଏ ବିକ୍ରି କଲା ନା ରହିମ। ତ ରହିମ ବିକ୍ରି କଲା 9 କେଜି, ଏଇଟା ମନେ ରଖିଥ। ତ ରହିମ ବିକ୍ରି କଲା ଦିନକୁ 9 କେଜି। ଆଉ ରାମ ଯେଉଁ ପିଲାଟା ଥିଲା, ରାମ କ'ଣ କରେ ନା ସେ ଦିନକୁ 11 କେଜି ବିକିବାର। ଆଚ୍ଛା ଠିକ ଅଛି। ସେମାନଙ୍କ ଦ୍ୱାରା ବୋଲେ ରାମ ଆଉ ରହିମ ଦ୍ୱାରା ହାଟକୁ ସପ୍ତାହ ଯାକ ବୋଲେ 7 ଦିନ ଯାକ ମୋଟ କେତେ ଆମ୍ବ ବିକ୍ରି କରାହେଇଥିବ? ବହୁତ ସିମ୍ପଲ ପିଲାମାନେ ଦେଖ, ତ ରହିମ ଦିନକୁ 9 କେଜି ବିକ୍ରି, 9 କେଜି ବିକ୍ରି କରିବାର, ତାହେଲେ 7 ଦିନ କେତେ ବିକ୍ରି କରିଥିବ? ତା ସିମ୍ପଲ 9 ଗୁଣନ 7, ତ 9 ଗୁଣନ 7 ଲେଖିଦେଲି। ତାପରେ ମିଶାଣ ଚିହ୍ନ, ରାମ ଦିନକୁ 11 କେଜି ଦେଉଛି, 7 ଦିନ କେତେ ଦେବ ନା 11 ଗୁଣନ 7 ହେଇଗଲା ପିଲାମାନେ। ଏଇଟା ହେଲା ଆମର ପରିପ୍ରକାଶ। ଯଦି ଏହା ସମାଧାନ ଆମେ କରିବା ବୋଲେ ଦେଖ କି ହେବ, ତ 9 ଗୁଣନ 7, 9 ସତା କେତେ ହେବ ପିଲାମାନେ ନା 63 ମିଶାଣ 11 ସତା 77। 63 ପିଲାମାନେ ଯଦି ଆମେ 77 ମିଶାଇବା, 63 ଯଦି ଆମେ 77 ପିଲାମାନେ ଯଦି ମିଶାଇବା, ତ ମିଶାଇଲେ କେତେ ଆସେ ଦେଖ, 3 7 10 0 ହେଲା 1, 7 6 13 1 14, 140। ତ 140 ହେବ ଆମର ଆନ୍ସର, 140 କେଜି। ବି ନମ୍ବର କ୍ୱେଶ୍ଚିନ୍ ଦେଖ, ବିନୁର ମାସିକ ଆୟ 20,000 ଟଙ୍କା। ତ ବିନୁ ଇନକମ୍ କରୁଛି ମାସକୁ 20,000 ଟଙ୍କା, ଆଉ ମାସକୁ ସେ ଘର ଭଡ଼ା ଦେଉଛି 5,000, ହେଲା ନା? ତ ତାର ଘର ଭଡ଼ା ହେଲା 5,000, ଆଉ ଖାଇବା ପାଇଁ ତାର ଖର୍ଚ୍ଚ ହେଉଛି 5,000, ହେଲା, ଖାଦ୍ୟ ହେଉଛି ତାର ଆଉ 5,000, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 2,000 ଟଙ୍କା, ଆଉ ବାକି ବଳକା ଖର୍ଚ୍ଚ ପାଇଁ 2,000 ଟଙ୍କା ଦେଲା। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରୁଥିବ?
ଆଗ ଆମେ ମାସକୁ କେତେ ଟଙ୍କା ସଞ୍ଚୟ କରୁଛୁ ବାହାର କରିବା, ତାହେଲେ 12 ଗୁଣ ଦେବା। ତ ଟୋଟାଲ ଇନକମ୍ କରୁଛି 20,000 ଟଙ୍କା, ହେଲା କି? ଘର ଭଡ଼ା 5, ଖାଦ୍ୟ 5, ଅନ୍ୟାନ୍ୟ 2, ତ ଟୋଟାଲ କେତେ ହେଲା ନା 5 5 10, 10 2 12, 12,000 ହେଲା, ବୁଝିଲା ନା? ତ ଆମର ପରିପ୍ରକାଶଟା କେତେ ଆସିବ ଦେଖ। ତ ଟୋଟାଲ ସେ ଇନକମ୍ କରୁଛି, ଏଇଟା ଆମେ ଲେଖିଦେବା। ଦେଖ, ତ 20,000 ଆମର ପିଲାମାନେ ଫେଡ଼ା ହେବ, କେତେ ଫେଡ଼ା ହେବ ଦେଖ। ଗୋଟେ ହେଲା 5,000 ଫେଡ଼ା ହେବ, ଆଉ ଗୋଟେ ହେଲା ଆଉ ଗୋଟେ 5,000 ଫେଡ଼ା ହେବ, ଆଉ ଗୋଟେ 2,000 ଫେଡ଼ା ହେବ, ହେଲା। ଏଇଟା ହେଲା ଏତିକି ଫେଡ଼ିଲେ ପିଲାମାନେ ଯୋଉଟା ଆସିବ ସିଏ ହେଉଛି ମାସକୁ ତାର ସେଭିଂ, ବର୍ଷକୁ ହେଲେ 12 ଗୁଣା ହେଇଯିବ। ତ ପିଲାମାନେ ଆମର ପରିପ୍ରକାଶଟା ଏମିତି ଆସିବ। ଦେଖ ସମାଧାନ କିନା ହେବ, 12 ଗୁଣନ 20,000 20,000 ରଖିଦେବା, ଏ ତିନିଟା ମିଶାଇଲେ ପିଲାମାନେ କେତେ ଆସିବ ନା 12,000। 20ରୁ 12 ଗଲେ ପିଲାମାନେ ହେବ 8,000, ମାସକୁ 8,000 ସେଭିଂ, ତ 12 ମାସରେ 96,000 ଟଙ୍କା ସେଭିଂ ତାର ହେବ। ତ ଏଇଟା ହେବ ଆନ୍ସର, ବୁଝିହେଲା? ଚାଲ 2 ନମ୍ବର କ୍ୱେଶ୍ଚନ୍। ମହେନ୍ଦ୍ର ପିଲାମାନେ ଯେଉଁ ପିଲାଟା ଥିଲା ମଙ୍ଗଳବାର ଶନିବାର ବ୍ୟତୀତ, ହେଲା ମଙ୍ଗଳବାର ଆଉ ଶନିବାର ଛାଡ଼ିଦେଲା ପରେ ଅନ୍ୟ ଦିନମାନଙ୍କରେ ସେ ପ୍ରତିଦିନ 2 ପୃଷ୍ଠାର ଗୋଟେ ଗପ ପଢ଼େ। ତ ଏଥିରୁ ଆମେ ଜାଣିପାରିଲେ ଯେ ଗୋଟେ ଗୋଟେ ଗପ ହେଉଛି 2 ପୃଷ୍ଠାର। ତ ମହେନ୍ଦ୍ର ବୋଲି ପିଲାଟା କ'ଣ କଲା ନା ମଙ୍ଗଳବାର ଦିନ ଆଉ ଶନିବାର ଛାଡ଼ିଦେଲା ପରେ, ତ ସପ୍ତାହକୁ 2 ଦିନ କାଟିଦେବା, ଆଉ ବଳ ରହିଲା 5 ଦିନ, ଅର୍ଥାତ୍ ସପ୍ତାହକୁ ଯେଉଁ 5 ଦିନ ଅଛି, 5 ଦିନରେ ହେଲା କି 5 ଦିନରେ କ'ଣ ହବ ନା 5 ଦିନରେ ପିଲାମାନେ କେତେ ପେଜ୍ ପଢ଼ିଲା ନା 10 ପେଜ୍ ପଢ଼ିବ। ଆରେ ଦିନକୁ ସିଏ 2 ପେଜ୍ ପଢ଼ୁଛି, 2 ପେଜ୍ରେ ଗୋଟେ ଗୋଟେ ଗପ ପଢ଼ୁଛି। ତ ସପ୍ତାହରୁ 2 ଦିନ ପଢ଼ୁନି, ତ 5 ଦିନ ପଢ଼ୁଛି, ତ 5 ଦିନରେ କେତେ ପେଜ୍ ପଢ଼ିବ? 5 ଦିନ 10 ପେଜ୍ ପଢ଼ିବ, 5 ଦିନରେ 10 ପେଜ୍ ପଢ଼ିବ ବା 5ଟା ଗପ ପଢ଼ିବ ବୋଲି କୁହାହବ। ତ ସେ 8 ସପ୍ତାହରେ, ତ ଦେଖ ସପ୍ତାହକୁ କେତେଟା ଗପ ପଢ଼ିଲା? ସପ୍ତାହକୁ ପିଲାମାନେ ସେ 5ଟା ଗପ ପଢ଼ିଲା। 8 ସପ୍ତାହରେ କେତେଟା ଗପ ପଢ଼ିବ? ସପ୍ତାହକୁ 5ଟା, 8 ସପ୍ତାହରେ ବୋଲେ 5 ଗୁଣନ 8। ତ ସେ ଆମକୁ ନିମ୍ନରେ କିଛି ପରିପ୍ରକାଶ ଦେଇଛି, ଆ ଭିତରୁ କୋଉଟା 5 ଗୁଣନ 8 ହେବ? ସିମ୍ପଲ ଦେଖ ପିଲାମାନେ, 7ରୁ 2 ଫେଡ଼ିଲେ, 7 2 ଫେଡ଼ିବା 8, ତ ଏଇଟା ଗୋଟେ ହବ। ଆଉ ଗୋଟେ କୋଉଟା ହବ ଦେଖ, ଯୋଉଟାକି 5 ଗୁଣନ 8 ହେଲେ 5 ଅଷ୍ଟା 40, 40 ତାର ଭ୍ୟାଲୁ ଆସୁଥିବ, 40 ତାର ଭ୍ୟାଲୁ ଆସୁଥିବ। ଏଇଟା ଗୋଟେ ଦେଖ ପିଲାମାନେ, ଦେଖ ଏଠି 7 ଗୁଣନ 8 ଫେଡ଼ା 2 ଗୁଣନ 8, ଏଇଟା ବି ହେଇପାରେ। ଦେଖ 8 7 56, 2 ଅଷ୍ଟା 16, ତ 56 ଯଦି 16 ଫେଡ଼ା ପିଲା ଆସିବ 40, ତ 5 ଅଷ୍ଟା 40 ନା, ତ ବି ଆଉ ଜି ହବ, ବି ଆଉ ଜି ହବ ଆନ୍ସର। 3 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟର ପଦ୍ଧତି ଭିନ୍ନ ଭିନ୍ନ ବିଭିନ୍ନ ପଦ୍ଧତି ଲେଖ ସେ କହିଛି। ଆଚ୍ଛା, ବିଭିନ୍ନ ପଦ୍ଧତି ଲେଖିବା ପାଇଁ ସେ କହିଛି। ତାହେଲେ ଆମକୁ ଦେଖ ପିଲେ, 3ର ଏଇଟା କ୍ୱେଶ୍ଚିନ୍ ଦେଲା କ'ଣ? କ୍ୱେଶ୍ଚିନ୍ ଦେଲା 1 ଫେଟାଣ 2 ମିଶାଣ 3 ଫେଟାଣ 4 ମିଶାଣ 5 ଫେଟାଣ 6 ମିଶାଣ 7 ଫେଟାଣ 8 ମିଶାଣ 9 ଫେଟାଣ 10। ଏଇଟା ଦେଲା ଆମ କ୍ୱେଶ୍ଚିନ୍। ତ ଏହାର ଦେଖ ପ୍ରଥମ ସଲ୍ୟୁସନ୍ ଆମେ ବାହାର କରିବା। ତ ଏଇଟା ଆମେ କ'ଣ କରିବା ପ୍ରଥମେ ନା ଦେଖ ଆମେ 1 ଆଉ 2କୁ ବ୍ରାକେଟ୍ ଦେବା, 3 4କୁ ବ୍ରାକେଟ୍ ଦେବା, 5 6କୁ ବ୍ରାକେଟ୍ ଦେବା, 7 8କୁ ବ୍ରାକେଟ୍ ଦେବା, 9 10କୁ ବ୍ରାକେଟ୍ ଦେବା। ସିମ୍ପଲ୍ ପିଲାମାନେ, 1ରୁ 2 ଗଲେ ହେଉଛି -1, 3ରୁ 4 ଗଲେ ପିଲାମାନେ -1, 5 6 ଗଲେ ବି -1, 7ରୁ 8 ଗଲେ ବି -1, 9ରୁ 10 ଗଲେ ବି -1। -1 କେତେ ଅଛି କ'ଣ? ଗୋଟେ ଯୋଡ଼େ 3ଟା 4ଟା 5, ତ ଆମର -5 ହେବ ଆନ୍ସର। ଏଇଟା ହେଲା ଗୋଟେ ପଦ୍ଧତି। ଦ୍ୱିତୀୟ ପଦ୍ଧତି ଦେଖ, ଦ୍ୱିତୀୟ ପଦ୍ଧତି କ'ଣ କରିବା ନା ସେଇ କ୍ୱେଶ୍ଚିନ୍ଟାକୁ ହିଁ ଆମେ ଆଉଥରେ ରିପିଟ୍ କରିକି ଲେଖିବା। ତ କ୍ୱେଶ୍ଚିନ୍ଟା ମୁଁ ଲେଖିଦେଉଛି ପିଲାମାନେ, ଟିକେ ଧୈର୍ଯ୍ୟ ଧରି ବସ, ଅଧୈର୍ଯ୍ୟ ହେଲେ ପିଲାମାନେ ହେବନି। ଏଇଟା ଆମେ କ'ଣ କରିବା ଦେଖ, ଯେତିକି ପ୍ଲସ୍ ସଂଖ୍ୟା ଅଛି ପାଖାପାଖି ଆଣିବା, 1 3 5 7 9। ତାପରେ ଯେତିକି ମାଇନସ୍ ସଂଖ୍ୟା ତାକୁ ଗୋଟେ ଗୋଟେ କରିବା, -2 -4 -6 -8 -10। ଏବେ 1ରୁ 9 ଯେଉଁ ଅଛି ପିଲାମାନେ, ଆକୁ ଆମେ ଏତିକି ମିଶେଇଦେବା, 3 4 4 5 9 9 7 16 16 9 25, ଏତିକି ଆସିଲା 25। ଏତିକି ମିଶେଇଦେବା ପିଲାମାନେ, ଏତିକି ମିଶେଇ ଦିଅ, 4 2 6 6 6 12 12 8 20 20 10 30 ପିଲାମାନେ ଆସିଲା। ତ -30, ତ 25 -30 ହେଲେ 5 ଆସିବ। ତ ଦେଖ ଉଭୟର ସମାନ ରହିଲା କି ନାହିଁ? ଦେଖ ଏଠି ବି -5 ଆସିଲା, ଏଠି ମଧ୍ୟ -5 ଆସିଲା, ତ ସମାନ ଆସିଲା, ଆରି ହେଇଗଲା ଉତ୍ତର। ତ ଦୁଇ ପ୍ରକାର ଆମେ କରିଦେଲେ। ଏବେ ବି କ୍ୱେଶ୍ଚିନ୍ ଦେଖିବା। ତ 1 -1 ଆଚ୍ଛା ଏମିତି ଦେଇଛି ନାଇଁ, ତ କ୍ୱେଶ୍ଚିନ୍ ଲେଖିଦେବା 3ର ବି ନମ୍ବର, ଯେଉଁଟାକି ପ୍ରଥମ ବିଟା ଆମେ କରିବା, 1 -1 1 -1 1 -1 1 -1 1 -1। ତ ଏମିତି ଦେଇଛି କ୍ୱେଶ୍ଚିନ୍।
ତ ପ୍ରଥମେ କ'ଣ କରିବା ଦେଖ, 1 ମାଇନସ୍ 1 ବ୍ରାକେଟ୍, ତ ବ୍ରାକେଟ୍ ଦେଇଦେଲି, 1ରୁ 1 ଗଲେ 0 0 0 0 0। ତ ଟୋଟାଲ ପିଲାମାନେ ଆଳୁ ବା 0 ଆସିଲା। ଦ୍ୱିତୀୟ ପଦ ଦେଖ, 1 ମାଇନସ୍ 1, 1 ମାଇନସ୍ 1, 1 ମାଇନସ୍ 1, 1 ମାଇନସ୍ 1, 1 2 3 4 5 ହେଲା। ତ ଏଇଟା କ'ଣ କରିବା ନା ଯେତିକି ପିଲାମାନେ ପ୍ଲସ୍ ସଂଖ୍ୟା ଅଛି ପାଖାପାଖି ଆଣିବା। ତ 5ଟା 1 ପାଖାପାଖି ଆସିଲା ଆଉ 5ଟା 1 ମାଇନସ୍ ଲେଖିବା। ତ ଏତିକି ମିଶିଲେ ପିଲାମାନେ ଆସିବ ପ୍ଲସ୍ 5, ଏତିକି ମିଶିଲେ ଆସିବ ମାଇନସ୍ 5। ତ 5 5 ପିଲାମାନେ ଆସିବ 0। ତ ଦେଖ ଦୁଇଟା ଯାକ 0 ଆସିଲା, ତ ଆନ୍ସର ଆମର ସେମ୍ ଆସିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେ କ'ଣ ଦେଲା? 4 ନମ୍ବର କ୍ୱେଶ୍ଚିନ୍ କହିଲା ଯେ ସାନ ଚିହ୍ନ, ବଡ଼ ଚିହ୍ନ କିମ୍ବା ଇକ୍ୱାଲ୍ ବ୍ୟବହାର କରିକି ଲେଖ ବୋଲି ସେ କହିଛି, ତୁଳନା କର ବୋଲି ସେ କହିଲା। ତ ଦେଖ ଏଠି ପ୍ରଥମେ ଦେଲା 4, ଏଇଟା 39 ମାଇନସ୍ 7 ପ୍ଲସ୍ 8, ଏଇଟା 39 ମାଇନସ୍ 7 ପ୍ଲସ୍ 8। ତ ଦୁଇଟା ଯାକ ପିଲାମାନେ କ'ଣ ଅଛି ନା ସେମ୍ ଅଛି, ତ ଇକ୍ୱାଲ୍ ଚିହ୍ନ ପକେଇଦେବା। ବିଟା ଦେଖ, 83 ଗୁଣନ 42 ମାଇନସ୍ 18, 83 ଗୁଣନ 40 ମାଇନସ୍ 18। ଦେଖ ଏଇଟା ପିଲାମାନେ 43କୁ 42 ଗୁଣିବା, 18 ଫେଡ଼ିବା, 43କୁ 40 ଗୁଣିବା, 18 ଫେଡ଼ିବା। ତ ଓବିୟସଲି ଆମର ଏଇଟା ବଡ଼ ଆସିବ। 145ରୁ 17 ଫେଡ଼ିବା, ନାଇଁ 145 17 ଫେଡ଼ା ହେବନି, ଏଇଟା ଆଗ ମାଇନସ୍ 17କୁ ପିଲାମାନେ 8 ଗୁଣିବ, 145ରେ ଫେଡ଼ିବ। ଏଇଟା ପିଲାମାନେ ଆକ୍ଚୁଆଲି ତୁମକୁ ଭ୍ୟାଲୁ ବାହାର କରିବାକୁ ପଡ଼ିବ, ହେଲା କି? ଯଦି ଭ୍ୟାଲୁ ବାହାର କରିବା ତ ଭ୍ୟାଲୁ କଲେ ପିଲାମାନେ ଯାହା ବି ଆସୁ ଆମର, କିନ୍ତୁ ଏଇଟା ଦେଖ 17କୁ 8 ଏଠି ଗୁଣିବା, ଏଇଟା 17କୁ 6 ଗୁଣିବା। ତ 17କୁ 8 ଗୁଣିଲେ ପିଲାମାନେ ଏ ଗୁଣଫଳଟା ଅଧିକ ଆସିବ ଆ ତୁଳନାରେ। ତାପରେ ଦେଖ 145ରୁ ଗୋଟେ କି ସଂଖ୍ୟାଟା ଫେଡ଼ିବି, ସେମିତି 145ରୁ ଆଉ ଗୋଟେ ସଂଖ୍ୟା ଫେଡ଼ିବି। ତ ମନେ ରଖ ଏ ଯେଉଁ ଦ୍ୱିତୀୟ ଫେଡ଼ାଣ ଫଳଟା, ଏ ଦ୍ୱିତୀୟ ସଂଖ୍ୟାଟା ପିଲାମାନେ ଯେତେ ଛୋଟ ରହିବ ଆର ଭ୍ୟାଲୁ ଅଧିକ ଆସିବ। ମାନେ ମୁଁ କହିବାର ଅର୍ଥ ଦେଖ, 145ରୁ ମୁଁ ଯଦି 5 ଫେଡ଼ିବି ତ 140 ଆସିଲା, କିନ୍ତୁ 145 ଯଦି ମୁଁ ଏଇଟା 2 ଫେଡ଼ିବି ତ 143 ଆସିବ। ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟା ଯେତେ ଛୋଟ ରହିବ ବିୟୋଗ ଫଳ ସେତେ ବଡ଼ ଆସିବ। ତ ସେଇ ହିସାବରେ ଦେଖ 17 ଗୁଣ 8, 17 ଗୁଣ 6ରେ ବଡ଼ ହେଉଛି ଏଇଟା। ଯଦି ବଡ଼ ହେଲା ବେଲେ ଯେଉଁ ବିୟୋଗ ଫଳଟା ଯେଉଁଟା ସେଟା ଛୋଟ ଆସିବ ପିଲାମାନେ। ତ ମୋଟାମୋଟି ରୂପେ ଏଇଟା ଆସିବ ବଡ଼। ଡି ନମ୍ବର କ୍ୱେଶ୍ଚନ୍ ଦେଖ, 23 ଗୁଣନ 48 ମାଇନସ୍ 35, 23 ଗୁଣନ 48 ମାଇନସ୍ 35। ଏଠି ଦେଖ କ'ଣ କରାହବ ନା 23କୁ 48 ଗୁଣା ହେବ, ଯାହା ଆସିବ 35 ଫେଡ଼ା ହେବ। ବୁଝିଲା? ଏଟା 23କୁ 48 ଗୁଣିବା, ଯାହା ଆସିବ 35 ଫେଡ଼ା ହେବ। ଏଇଟା 48ରୁ 35 ଫେଡ଼ା ହେବ, ଯାହା ଆସିବ 23ରେ ଗୁଣା ଯିବ। ତ ନିଶ୍ଚିତ ରୂପେ ପିଲାମାନେ ଏଇଟା ଏକା ବଡ଼ ଆସିବ। 16ରୁ 11 ଫେଡ଼ିଲେ 5, 5କୁ 12 ଗଲେ 12 5 60। ତ ଇର ଭ୍ୟାଲୁ ହେଲା 60। ଏଇଟା କ'ଣ କରାହବ ନା 11କୁ 12 ଗୁଣା ହେବ, 16କୁ ଆଉ ଥରେ 12 ଗୁଣା ହେବ। ହେଲା ଦେଖ, ଆଚ୍ଛା ଏଇଟାକୁ ଯଦି ଆମେ ଏମିତି ଲେଖିବା, ଦେଖ ଉଭୟର କମନ୍ ଅଛି କେତେରେ, 12 କମନ୍ ଅଛି, ତ 12 ଗୁଣନ ମାଇନସ୍ 11 ପ୍ଲସ୍ 16। ବା ଏଇଟା ଏମିତି ବି ଲେଖିପାରିବା, 16 ମାଇନସ୍ 11 ଇଣ୍ଟୁ 12। ଦେଖ ଦୁଇଟା ସେମ୍ ଅଛି, ଦେଖ ଏ ଦୁଇଟା ସେମ୍ ଅଛି ପିଲାମାନେ, ତ ଏଇଟା ଇକ୍ୱାଲ୍ ରହିବ। ଏଇ ନମ୍ବରଟା ଆମର ଇକ୍ୱାଲ୍ ଆସିବ। ଏଫ୍ ନମ୍ବରଟା 76ରୁ 53 ଫେଡ଼ିବା 88 ଗୁଣିବା, ତ 76ରୁ 53 ଫେଡ଼ିବା 88 ଗୁଣିବା, ଏଇଟା 88 ଗୁଣନ 53 ଫେଣା 76। ଦେଖ 76ରୁ 53 ଫେଡ଼ିଲେ ପିଲାମାନେ ଏଇଟା ପ୍ଲସ୍ ସଂଖ୍ୟା ଆସିବ, 53 76 ଫେଡ଼ିଲେ ମାଇନସ୍ ସଂଖ୍ୟା ଆସିବ। ତ ନିହାତି ରୂପେ ଏଇଟା ଏକା ବଡ଼ ରହିବ। ଜିଟା ଦେଖ, 25 ଗୁଣନ 42 ପ୍ଲସ୍ 16, 25 ଗୁଣନ 43 ପ୍ଲସ୍ 15। ଦେଖ ଏଠି 42ରେ 16 ଗୁଣିବା, ଏଇଟା 43ରେ 15 ଗୁଣିବା, ତ ଦୁଇଟା ସମାନ ଅଟେ, ତ ଏଇଟା ବି ସମାନ ଆସିବ। ତ ଦୁଇଟା ମଧ୍ୟ ଆମର ସମାନ ହିଁ ଆସିବ। ଏଚ୍ ନମ୍ବର କ୍ୱେଶ୍ଚନ୍ ଦେଖ, 28ରୁ 16 ଫେଡ଼ିବା ଆଉ 36 ଗୁଣିବା, 28ରୁ 16 ଗୁଣି 36 ସତ ଗୁଣିବା ଯାହା ପିଲାମାନେ, ଏଇଟା କ'ଣ କରିବା 27ରୁ 15 ଫେଡ଼ିବା, ତ 28ରୁ 16 ଫେଡ଼ିବା, ଏଇଟା 28 ଅଛି, ଏଇଟା 27 ଅଛି ପିଲାମାନେ, 1 କମିଲା, ଏଇଟା 16 ଅଛି, ଏଇଟା 15 ଅଛି, ଏଇଟା ବି 1 କମିଲା, ତ ଏ ବିୟୋଗ ଫଳଟା ସେମ୍ ଆସିବ। ଏଇଟା 36 ଅଛି, ଏଇଟା 35 ଅଛି ବୋଲେ ଏଇଟା ବଡ଼ ଆସିବ। ସିମ୍ପଲ୍ ପିଲାମାନେ। 5 ନମ୍ବର କ୍ୱେଶ୍ଚନ୍ ଦେଖ, ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାରିବ। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସମାନ ହୋଇପାରିବ ବୋଲି ସେ ଆମକୁ କହିଛି। ବୁଝିହେଲା? ତ ଏଠି ପିଲାମାନେ ହିସାବ ନ କରି କରିବା ପାଇଁ କହିଛି। ତ ଦେଖ 83 ମାଇନସ୍ 17 ମାଇନସ୍ 12 ଦେଲା। ଏ ପ୍ରଥମଟା ଦେଖ, ଏ 83ଟା ପିଲାମାନେ 84 ହେଲା, ତ 1 ବଢ଼ିଲା, 1 ବଢ଼ିଲା। ଏଟା ମାଇନସ୍ 37ଟା ପିଲାମାନେ ମାଇନସ୍ 38 ହେଲା, ତ 1 କମିଲା। ଅର୍ଥାତ୍ 83 ମାଇନସ୍ 37 ଯାହା, 84 ମାଇନସ୍ 38 ତାହା, ଦୁଇଟା ସେମ୍ ଅଟେ। ମାଇନସ୍ 12 ମାଇନସ୍ 12 ହେଲା, ତ ଆମର ଏର ଆନ୍ସରଟା ଗୋଟେ I beta ହେବ। ହେଲା। ତାପରେ ପିଲାମାନେ ମୁଁ ସିଧା ସିଧା ଆନ୍ସର କହିଦେଉଛି, ତା ସହିତ 4 ବିଟା ମଧ୍ୟ ଗୋଟେ ହେବ। ଦେଖ ଏଇଟା ମାଇନସ୍ 37ଟା ଆଗରେ ଆସିଲା, 83ଟା ତାପରେ ଆସିଲା, -12ଟା ତାପରେ ଅଛି। ତ 4 ବିଟ୍ଟା ମଧ୍ୟ ହେବ। ଆଉ ଯେତିକି ଦେଇଛି ପିଲାମାନେ କୋଉଟା ବି ଆଉ ଯେତିକି ଦେଇଛି ଅର୍ଥ ହେଉଛି ଏ ଯେଉଁ 2 3 ବିଟ୍ ଏ ଯାକ ହେବ ନାହିଁ, 1 4 ହେବ। ଏବେ ବିଟା ଦେଖ, 93 ମିଶାଣ 37 ଗୁଣନ 44 ପ୍ଲସ୍ 76, ଏତିକି ଦେଇଛି। ଠିକ୍ ଅଛି। ତ ଏଠା ଦେଖ ପଦ କୋଡ଼ା କୋଡ଼ା ନା ଗୋଟେ 93 ଗୋଟେ ପଦ, 37 ମିଶାଣ 37 ଗୁଣନ 44 ଏଇଟା ହେଲା ଗୋଟେ ପଦ, 76 ଗୋଟେ ପଦ। ତ ଏ ଚାରିଟା ଭିତରୁ କୋଡ଼ା କୋଡ଼ା ହେଇପାରିବ ବୋଲି ସେ ଆମକୁ କହିଛି। ଠିକ୍ ଅଛି ନା? ତ ଦେଖ 4 ବିଟା ଦେଖ ପିଲାମାନେ, ଏଟା 93 37 ଗୁଣନ 44କୁ ସେ ଆଗକୁ ଆଣିଦେଲା, 93 ଆଉ 76କୁ ସେ ପଛକୁ ନେଲା। ତ ଚଳିବ ପିଲାମାନେ, ଏଇଟା ବି ହେଇପାରିବ। ଆଉ କୋଉଟା ହେଇପାରିବ ଭିତରେ ଦେଖ, ଆଉ କୋଉଟା ପିଲାମାନେ ହବନି, ଆଉ କୋଉଟା ବି ପିଲାମାନେ ହେଇପାରିବ ନାହିଁ, ହେଇପାରିବନି, ଆଉ କୋଉଟା ବି ହବନି। ତ ଆମର ଏ 4 ବିଟା ଏକା ହବ। ଓକେ, 5 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଏକ ସଂଖ୍ୟା ନିଅ, ଗୋଟେ ସଂଖ୍ୟା ନେବା, 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସହ ସମାନ ହବ। ମାନେ କହିବାର ଅର୍ଥ ହେଉଛି, ମନର ଗୋଟେ ସଂଖ୍ୟା ନେଲି ପିଲାମାନେ, କେତେ ନା ସଂଖ୍ୟାଟା ହେଉଛି ମନେକର 10। ଏ ଦେଖ 10 କିଣି ଆଣିବା, ଦେଖ 5 5 10 ହେଲା, 20ରୁ 10 ଫେରିଲେ 10, 2 5 10, 11 1 ଫେରିଲେ 10 ହେଲା। ଆଉ ଗୋଟେ କ'ଣ ହେଇପାରିବ ନା ଆମର 10କୁ 1ରେ ଗୁଣିଲେ ମଧ୍ୟ 10, 25ରୁ 15 ଫେରିଲେ ମଧ୍ୟ 10, କେତେଟା ହେଲା 1 2 3 4 5 6, 30ରୁ 20 ଫେରିଲେ ବି 10, 100କୁ 10ରେ ହରିଲେ ପିଲାମାନେ ବି 10 ହେଲା, 7 8 ହେଲା। ଆଉ କ'ଣ ହେଇପାରିବ ଟିକେ ଚିନ୍ତା କଲ, ଦେଖ ଆଉ ଗୋଟେ ହେଇପାରିବ, 4 ଗୁଣନ 2 ମିଶାଣ 2, 4 ଦିନ 8 2 10 ହେଇପାରିବ। ଆରେ 0 ପ୍ଲସ୍ 10 ମଧ୍ୟ 10 ହେଇପାରିବ। ତ ଏ ପ୍ରକାର ପିଲାମାନେ ଆମେ ଏମିତି ବି ଲେଖିପାରିବା। ଠିକ୍ ଅଛି। ତ ପିଲାମାନେ ଏ ପ୍ରକାର ଆମେ ପୁରା ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଏଠି ଡିସ୍କସ୍ କରିଦେଲେ। ତ ପିଲାମାନେ କ୍ଲାସଟା କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ, ଭଲ ଲାଗିছে ନିହାତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you so much.